ରେଚନ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 1, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ଦେଖ ପିଲାମାନେ, କେଉଁ ଜୀବ ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ ପିଲାମାନେ? କେଉଁ ରୂପ, କେଉଁ ଜୀବ ପିଲାମାନେ? ବେଙ୍ଗ। ଏଇଟା SA 1 ଆସିଛି ପିଲାମାନେ, ୟୁରିଆ ରୂପରେ ହୋଇଥାଏ ପିଲାମାନେ ନିଷ୍କାସିତ ବର୍ଜ୍ୟବସ୍ତୁ ପିଲାମାନେ। ଓକେ, କାହାର ପିଲାମାନେ? ବେଙ୍ଗ। କ୍ୱେଶ୍ଚିନ୍ ନମ୍ବର 2, 2 ଦେଇଛି ପିଲାମାନେ, ମଣିଷ ଝାଳ କେଉଁ ଗ୍ରନ୍ଥିରେ ତିଆରି ହୋଇଥାଏ ପିଲାମାନେ? ମଣିଷ ଝାଳ ପିଲାମାନେ କେଉଁ ଗ୍ରନ୍ଥିରେ ତିଆରି ହୋଇଥାଏ ପିଲାମାନେ? ସ୍ୱେଦ ଗ୍ରନ୍ଥିରେ ତିଆରି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ପିଲାମାନେ ଅତିକ୍ରାନ୍ତ କରେ ପିଲାମାନେ? ତ କ'ଣ ପିଲାମାନେ? କୋଷ୍ଟିକା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 4, 4 ଦେଇଛି ପିଲାମାନେ, ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ ପିଲାମାନେ? କେଉଁଟି ପିଲାମାନେ ପ୍ରାଥମିକ ମାଂସାଶୀ? ତ କ'ଣ ହେଇଯିବ କେଉଁ ପିଲାମାନେ ପ୍ରାଥମିକ ମାଂସାଶୀ ପିଲାମାନେ? ଏଇଠି ଦେଇଛି ଆମକୁ ପିଲାମାନେ ପ୍ରାଥମିକ ମାଂସାଶୀ। ତ ପ୍ରାଥମିକ ମାଂସାଶୀ କ'ଣ ଯିବ କେଉଁ ପିଲାମାନେ? ଆମ ବେଙ୍ଗ। ମାଛରଙ୍କା ଦେଇଛି ପିଲାମାନେ, କିନ୍ତୁ ପିଲାମାନେ କୋଶ୍ଚିନ୍ ପିଲାମାନେ ବେଙ୍ଗ ଠିକ୍ ଆନ୍ସର୍ ଦେଇଥିଲା ପିଲାମାନେ। କ୍ୱେଶ୍ଚିନ୍ ପିଲାମାନେ 5, 5 ଦେଇଛି ପିଲାମାନେ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ ପିଲାମାନେ? କେଉଁ ଖାଦ୍ୟ ସ୍ତରକୁ ପିଲାମାନେ? ସର୍ବଭୋଜୀରେ ପିଲାମାନେ କୁପ୍ରଭାବ ଖାଦ୍ୟ ସ୍ତରରେ ଅଧିକ ମାତ୍ରାରେ ପଡ଼ିଥାଏ। ସେ କ୍ୱେଶ୍ଚିନ୍ ପିଲାମାନେ 6 ନମ୍ବର, ରେଜିନ୍ ଓ ଟାନିନ୍, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦ କେଉଁଠି ସଂଗୃହୀତ ହୋଇଥାଏ? କେଉଁଠି ପିଲାମାନେ, କେଉଁଠି ସଂଗୃହୀତ ହୋଇଥାଏ? କେଉଁଠି କୋଉ ପିଲାମାନେ? ଜାଇଲେମ୍ରେ। କ୍ୱେଶ୍ଚିନ୍ ପିଲାମାନେ 7କୁ ଯିବା। 7 ଦେଇଛି ପିଲାମାନେ, କେଉଁ ଜୁଆତି ଅସମ୍ବିତ? ତ ହେବ ପିଲାମାନେ ବେଙ୍ଗ ୟୁରିଆ, ସରୀସୃପ ୟୁରିକ ଅମ୍ଳ ପିଲାମାନେ, ଗ୍ଲୋମେରୁଲସ୍ ରକ୍ତଛଣା, ଏରିଥ୍ରୋପଏଟିନ୍ ପିଲାମାନେ ଯକୃତ। ଏଇଟା ପାଇଁ ଅସମ୍ବିତ ହୋଇଯିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ପିଲାମାନେ 8, କ୍ୱେଶ୍ଚିନ୍ ପିଲାମାନେ 8 ଦେଇଛି ପିଲାମାନେ, କେଉଁ ବର୍ଣ୍ଣ କଣାର ଉପସ୍ଥିତି ଯୋଗୁଁ ମୂତ୍ର ହଳଦିଆ ହୋଇଥାଏ ପିଲାମାନେ? କେଉଁ ବର୍ଣ୍ଣ କଣା ପିଲାମାନେ? ୟୁରୋକ୍ରୋମ୍ ଯୋଗୁଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 9, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ ପିଲାମାନେ? କ'ଣ ଥାଏ କୋଉ ପିଲାମାନେ ସୁସ୍ଥ ଲୋକ ମୂତ୍ରରେ ପିଲାମାନେ? ଗ୍ଲୁକୋଜ୍। ଗ୍ଲୁକୋଜ୍ ନଥାଏ ପିଲାମାନେ। ଯଦି ଗ୍ଲୁକୋଜ୍ ରହିଯିବ ପିଲାମାନେ, ଆମର ପ୍ରୋବ୍ଲେମ୍ ପିଲାମାନେ ବେଶୀ ହୋଇଯିବ ପିଲାମାନେ, ବଡି ପାର୍ଟ ପିଲାମାନେ। ଓକେ, ଶରୀର। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ କେମିତି ଆସିଛି ଦେଖ, 2022 SA 1, 2021-22 ଓ 2019 କ୍ୱେଶ୍ଚିନ୍ଟା ଆସିସାରିଛି। ତ ତେବେ ଦେଖ ପିଲାମାନେ, ସୁସ୍ଥ ଲୋକ ମୂତ୍ରରେ କେଉଁଟା ନଥାଏ କୋଉ ପିଲାମାନେ? ଗ୍ଲୁକୋଜ୍ ନଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 10, କେଉଁଥିପାଇଁ ସୁସ୍ଥ ଲୋକ ମୂତ୍ର ଈଷତ୍ ହଳଦିଆ ହୋଇଥାଏ କୋଉ ପିଲାମାନେ? କ'ଣ ପାଇଁ ଈଷତ୍ ହଳଦିଆ ହୋଇଥାଏ କୋଉ ପିଲାମାନେ? ୟୁରୋକ୍ରୋମ୍ ପାଇଁ ପିଲାମାନେ ଈଷତ୍ ହଳଦିଆ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11, 11 ଦେଇଛି ଦେଖ ପିଲାମାନେ, ମେରୁଦଣ୍ଡୀରେ ୟୁରିଆ କେଉଁଠାରେ ଉତ୍ପନ୍ନ ହୋଇଥାଏ ପିଲାମାନେ? ମେରୁଦଣ୍ଡୀରେ ୟୁରିଆ କେଉଁଠାରେ ଉତ୍ପନ୍ନ ହୋଇଥାଏ ପିଲାମାନେ? କେଉଁଠାରେ ଉତ୍ପନ୍ନ ହୁଏ କୋଉ ପିଲାମାନେ? ଯକୃତରେ ପିଲାମାନେ ଉତ୍ପନ୍ନ ହୋଇଥାଏ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12, କେଉଁ ଜୁଆତି ଅସମ୍ବିତ ପିଲାମାନେ? କେଉଁ ଜୁଆତି ଅସମ୍ବିତ ହୋଇଯିବ କୋଉ ପିଲାମାନେ? ଝିଣ୍ଟିକା ସଂକୋଚୀ ଧାନୀ ପିଲାମାନେ। ଓକେ, ଯୋଗ ପିଲାମାନେ ନେଫ୍ରିଡ଼ିଆରେ କରିଥାଏ ପିଲାମାନେ, ଚେପ୍ଟା କୃମି ପିଲାମାନେ ଶିଖା କୋଷରେ କରିଥାଏ, ମେରୁଦଣ୍ଡୀ ପିଲାମାନେ ବୃକକରେ କରିଥାନ୍ତି, କିନ୍ତୁ ଝିଣ୍ଟିକା କୋଷ ପିଲାମାନେ ମାଲପିଜିଆନ ପିଣ୍ଡରେ କରିଥାଏ ପିଲାମାନେ। କିନ୍ତୁ ଏଠି ସଂକୋଚୀ ଧାନୀ ଦେଇଛି, ଏଇଟା ରଙ୍ଗ ହେଇଯିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ପାଇଁ 13, 13 ଦେଇଛି ଦେଖ ପିଲାମାନେ, ଆମ ଶରୀର କେଉଁ ଅଂଶ ୟୁରିଆ ଅଲଗା ହୋଇଥାଏ? କି ଆମ ଶରୀର କେଉଁ ଅଂଶରେ ପିଲାମାନେ ୟୁରିଆ ଅଲଗା ହୋଇଥାଏ ପିଲାମାନେ? କେଉଁ ଅଂଶ କୋଉ ପିଲାମାନେ? ବୃକକରେ। ବୃକକରେ ପିଲାମାନେ ଅଲଗା ହୋଇଥାଏ। କ'ଣ ଅଲଗା ହୁଏ କୋଉ ପିଲାମାନେ? ୟୁରିଆ। କ୍ୱେଶ୍ଚିନ୍ ନମ୍ବର 14, 14 ଦେଇଛି ପିଲାମାନେ, ରେଚନ ଅଙ୍ଗ ଅନୁସାରେ କେଉଁ ଜୁଆତି ଅସମ୍ବିତ ପିଲାମାନେ? କେଉଁ ଜାତି ପାଇଁ? ସ୍ପଞ୍ଜ ପିଲାମାନେ, ଶିଖା କୋଷ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 15, 15 ଦେଇଛି ପିଲାମାନେ, ପ୍ଲାଜମା ଝିଲ୍ଲି ଓ ସଂକୋଚୀ ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ ପିଲାମାନେ? କେଉଁ ପ୍ରାଣୀର ରେଚନ ଅଙ୍ଗ କେଉଁ ପିଲାମାନେ? ଏମିବା। କ୍ୱେଶ୍ଚିନ୍ ନମ୍ବର 16, 16 ଦେଇଛି ପିଲାମାନେ, ମଣିଷ ରେଚନ ତନ୍ତ୍ର କେଉଁ କ୍ରମଟି ଠିକ୍ ପିଲାମାନେ? କେଉଁ କ୍ରମ ଠିକ୍ ହେଇଯିବ କେଉଁ ପିଲାମାନେ? ବୃକକ ପ୍ରଥମେ ଆସିବ, ତାର ମୂତ୍ର ସାରଣୀ, ତାର ମୂତ୍ରାଶୟ, ତାପରେ ପିଲାମାନେ ମୂତ୍ର ମାର୍ଗ ହୋଇଯିବ ପାଇଁ ଏଇଟା ଠିକ୍ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ତେବେ କେଉଁ ଜାତୀୟ ଜୀବ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟ ଭାବେ ନିଷ୍କାସିତ ହୁଏ ନାହିଁ ପିଲାମାନେ? କେଉଁ ଜାତୀୟ ଜୀବ ଦ୍ୱାରା ପିଲାମାନେ? ତ କାଁ ପିଲାମାନେ? ସ୍ତନ୍ୟପାୟୀ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 18, 18 ଦେଇଛି ପିଲାମାନେ, କେଉଁ ଜୁଆତି ଅସମ୍ବିତ ପିଲାମାନେ? କେଉଁ ଜୁଆତି ଅସମ୍ବିତ ହେବ କେଉଁ ପିଲାମାନେ? ଆମର ଚେପ୍ଟା କୃମି ପିଲାମାନେ, ସଂକୋଚୀ ଧାନୀ ପିଲାମାନେ, ଏଇଟା ଅସମ୍ବିତ ହୋଇଯିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 19, କ୍ୱେଶ୍ଚିନ୍ ନମ୍ବର 19 ଦେଇଛି ଦେଖ ପିଲାମାନେ, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ ପିଲାମାନେ? ସୁସ୍ଥ ଲୋକ ମୂତ୍ରରେ ପିଲାମାନେ ରକ୍ତ କଣିକା ନଥାଏ। ସୁସ୍ଥ ଲୋକ ମୂତ୍ରରେ କ'ଣ ନଥାଏ କେଉଁ ପିଲାମାନେ? ଗ୍ଲୁକୋଜ୍ ବା ତାହାକୁ ରକ୍ତ କଣିକା ମଧ୍ୟ ଆମେ କହିପାରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 21, 21 ଦେଇଛି ଦେଖ ପିଲାମାନେ, ସିନକୋନାର ଉପକ୍ଷାର ନାମ କ'ଣ ପିଲାମାନେ? ସିନକୋନାର ଉପକ୍ଷାର ନାମ ହେଉଛି ପିଲାମାନେ କୁଇନାଇନ୍। କ୍ୱେଶ୍ଚିନ୍ ନମ୍ବର 22, ରେଚନ ଅଙ୍ଗ ନଥିବା ଏକ ଜୀବ ନାମ କ'ଣ ପିଲାମାନେ? ତ ନାମ କ'ଣ ପିଲାମାନେ? ସ୍ପଞ୍ଜ ଓ ପିଲାମାନେ ହାଇଡ୍ରା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 23, 23 ଦେଇଛି ଦେଖ ପିଲାମାନେ, ବୃକକରୁ କ୍ଷରିତ କେଉଁ ହରମୋନ୍, ବୃକକରୁ କ୍ଷରିତ କେଉଁ ହରମୋନ୍ ପିଲାମାନେ ଲୋହିତ ରକ୍ତ ତିଆରିରେ ସହାୟକ ହୋଇଥାଏ ପିଲାମାନେ? ଏରିଥ୍ରୋପୋଏଟିନ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 24, କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ ପିଲାମାନେ? କେଉଁ ଅଙ୍ଗରେ ୟୁରିଆ ତିଆରି ହୋଇଥାଏ କୋ ପିଲାମାନେ? ଯକୃତରେ ପିଲାମାନେ ୟୁରିଆ ତିଆରି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 25, 25 ଦେଇଛି ପିଲାମାନେ, ଜାଇଲେମ୍ରୁ କେଉଁ ବର୍ଜ୍ୟ ସଂଗୃହୀତ ହୁଏ ପିଲାମାନେ? ଜାଇଲେମ୍ରୁ ପିଲାମାନେ, ତ କ'ଣ ହେଇଯିବ କୋ ପିଲାମାନେ? ଆମ ଜାଇଲେମ୍ରୁ ପିଲାମାନେ ରେଜିନ୍। ଓକେ, ଜାଇଲେମ୍ରୁ ପିଲାମାନେ କେଉଁ ବର୍ଜ୍ୟ ସଂଗୃହୀତ ହୁଏ କୋ ପିଲାମାନେ? ରେଜିନ୍। କ୍ୱେଶ୍ଚିନ୍ ନମ୍ବର 26, ଜିଆର ରେଚନ ଅଙ୍ଗ ନାମ କ'ଣ ପିଲାମାନେ? ଜିଆ ପିଲାମାନେ ତା ରେଚନ ଅଙ୍ଗ ନାମ ହେଉଛି ପିଲାମାନେ ନେଫ୍ରିଡିଆ। ଆମେ ଯେଉଁ କ୍ୱେଶ୍ଚିନ୍ ନମ୍ବର 27, 7 ଦେଇଛି ପିଲାମାନେ, ଜୋକ ରେଚନ ଅଙ୍ଗ ନାମ କ'ଣ ପିଲାମାନେ? ତ ଜୋକ କେଉଁଠି ରେଚନ ଅଙ୍ଗ କରିଥାଏ କୋ ପିଲାମାନେ? ନେଫ୍ରିଡିଆରେ। କ୍ୱେଶ୍ଚିନ୍ ନମ୍ବର 28, କେଉଁ ଜୀବ ଶରୀରରୁ ରେଚନ ପ୍ରକ୍ରିୟା ଅଧିକ ଜଳକ୍ଷୟ ହୁଏ ନାହିଁ ପିଲାମାନେ? ପତଙ୍ଗ, ବିହଙ୍ଗ, ସରୀସୃପରେ ପିଲାମାନେ ଅଧିକ ମାତ୍ରାରେ ଜଳକ୍ଷୟ ହୋଇନଥାଏ ପିଲାମାନେ। ଆମେ କ୍ୱେଶ୍ଚିନ୍ ନମ୍ବର 29, 29 ଦେଇଛି ପିଲାମାନେ, ମନୁଷ୍ୟ ବୃକକରେ ଗ୍ଲୋମେରୁଲସ୍ ଓ ବୋମେନ୍ କ୍ୟାପସୁଲ୍ ମିଶି କ'ଣ ଗଠିତ ହୋଇଥାଏ ପିଲାମାନେ? ତ କ'ଣ ଗଠିତ ହୋଇଥାଏ କୋ ପିଲାମାନେ? ମାଲପିଝାନ ପିଣ୍ଡ ଗଠନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 30, 30 ଦେଇଛି ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 30 ଦେଇଛି ପିଲାମାନେ, ୟୁରିଆ ସଂକେତ କ'ଣ ପିଲାମାନେ? ୟୁରିଆ ସଂକେତ କ'ଣ ହେବ ପିଲାମାନେ? ତେବେ ୟୁରିଆ ସଂକେତ ହେବ ପିଲାମାନେ NH2CO NH2। Question number ପିଲାମାନେ 31, 31 ଦେଇଛି ପିଲାମାନେ, ମୂତ୍ର ସଂଗ୍ରହ ନଳୀଗୁଡ଼ିକୁ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ମଧ୍ୟକୁ ଖୋଲିଥାନ୍ତି, ଏହି ଗହ୍ୱର ନାମ କ'ଣ ହେବ ପିଲାମାନେ? ତ କ'ଣ ହେବ ପିଲାମାନେ? ଗଭିନୀ ବସ୍ତି ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 32, ମାନବ ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କ'ଣ ନିର୍ଗତ ହୋଇଥାଏ? କ'ଣ ନିର୍ଗତ ହୋଇଥାଏ କୋ ପିଲାମାନେ? ଏମୋନିଆ ନିର୍ଗତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 33, ତମାଖୁ ପତ୍ରରେ ଥିବା ଉପକ୍ଷାରର ନାମ କ'ଣ ପିଲାମାନେ? ତ ନାମ କ'ଣ ହେଇଯିବ ପିଲାମାନେ? ନିକୋଟିନ୍। କ୍ୱେଶ୍ଚିନ୍ ନମ୍ବର 34, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ କେଉଁ ପ୍ରକ୍ରିୟାରେ ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରନ୍ତି ପିଲାମାନେ? କେଉଁ ପ୍ରକ୍ରିୟା ପିଲାମାନେ? ବିଷମ ପ୍ରକ୍ରିୟାରେ ପିଲାମାନେ ସିଧାସଳଖ ନିଷ୍କାସିତ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 35, ତେନ୍ତୁଳିରେ ଥିବା ଅମ୍ଳଟିର ନାମ କ'ଣ ପିଲାମାନେ? ତ କେଉଁ ଅମ୍ଳ ପିଲାମାନେ? ଟାର୍ଟାରିକ୍ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 36, ଲେମ୍ବୁରେ ଥିବା ଅମ୍ଳଟିର ନାମ କ'ଣ ପିଲାମାନେ? ଲେମ୍ବୁରେ ଥିବା ଅମ୍ଳଟିର ନାମ କ'ଣ ପିଲାମାନେ? ସାଇଟ୍ରିକ୍ ଅମ୍ଳ। 37 ଦେଇଛି ପିଲାମାନେ, ଶାର୍କ ଜାତୀୟ ମାଛ ଶରୀରରୁ କ'ଣ ତ୍ୟାଗ କରନ୍ତି ପିଲାମାନେ? ଶାର୍କ ମାଛ ପିଲାମାନେ ତା ଶରୀରରୁ କ'ଣ ତ୍ୟାଗ କରନ୍ତି? କ'ଣ ତ୍ୟାଗ କରନ୍ତି କ'ଣ ପାଇଁ? ୟୁରିଆ। ଆଉ ୟୁରିଆ ସିମ୍ବଲ କ'ଣ ହେବ କୋ ପିଲାମାନେ? NH2 CO NH2 ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 38, ମୂତ୍ରରେ ଥିବା ବର୍ଣ୍ଣକଣାର ନାମ କ'ଣ ପିଲାମାନେ? ୟୁରୋକ୍ରୋମ୍। ଓକେ, ମୂତ୍ରରେ ପିଲାମାନେ କେଉଁ ବର୍ଣ୍ଣକଣା ଥାଏ କୋ ପିଲାମାନେ? ୟୁରୋକ୍ରୋମ୍। କ୍ୱେଶ୍ଚିନ୍ ନମ୍ବର 39, 39ରେ ଦେଇଛି ପିଲାମାନେ, ଶରୀରରେ ଜଳ ଓ ଧାତବ ଲବଣର ପରିମାଣ କିଏ ନିୟନ୍ତ୍ରିତ କରିଥାଏ ପିଲାମାନେ? ଆମର ଯେଉଁ ଶରୀର ଅଛି ପିଲାମାନେ, ଜଳ ଓ ଧାତବ ଲବଣକୁ ପିଲାମାନେ କିଏ ନିୟନ୍ତ୍ରିତ କରିଥାଏ କୋ ପିଲାମାନେ? ବୃକକ। ବୃକକ ମାନେ କ'ଣ ପିଲାମାନେ? କିଡନୀ। କିଡନୀ ପିଲାମାନେ ଆମର ପିଲାମାନେ ନିୟନ୍ତ୍ରିତ କରିଥାଏ। ଏବେ ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର ନିୟନ୍ତ୍ରଣ ସମ୍ବନ୍ଧକୁ ଯିବା ପିଲାମାନେ। ନିୟନ୍ତ୍ରଣ ସମ୍ବନ୍ଧ ଦେଇଛି ଦେଖ ପିଲାମାନେ, ଉଦ୍ଭିଦ ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ ପିଲାମାନେ? ଦେଖ ପାଇଁ SC 2 2022 ଓ 23 କ୍ୱେଶ୍ଚିନ୍ଟା ଆସିଛି ପିଲାମାନେ। ତ ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତା ଯୁକ୍ତ ପିଲାମାନେ, ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତା ଯୁକ୍ତ ନୁହେଁ ପିଲାମାନେ। ତାପରେ ହରମୋନ୍ ଏକ ଜୈବିକ ପଦାର୍ଥ ହେଇଯିବ ପିଲାମାନେ, କମ୍ ପରିମାଣ କମ୍ ସାନ୍ଦ୍ରତାରେ କାର୍ଯ୍ୟକ୍ଷମ କରିଥାଏ, ବିଭିନ୍ନ ପ୍ରକାର କାର୍ଯ୍ୟ ନିୟନ୍ତ୍ରଣ କରିପାରେ ପିଲାମାନେ। ଓକେ, ଏଇଟା ରଙ୍ଗ ହେଇଯିବ ପିଲାମାନେ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି ଦେଖ ପିଲାମାନେ, ଗର୍ଭ ସଞ୍ଚାର ନିୟନ୍ତ୍ରଣ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଇଥାଏ ପିଲାମାନେ? କେଉଁ ହରମୋନକୁ ପିଲାମାନେ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତର ଭାବରେ ରଖାଯାଇ ତାହାର ବୃଦ୍ଧି ଅନୁଧ୍ୟାନ କରାଗଲା। ଏଥିରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା ପିଲାମାନେ? କାହିଁକି ପିଲାମାନେ? କାଣ୍ଡ ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ ହୋଇଥିଲା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4, 4 ଦେଇଛି ପିଲାମାନେ, କେଉଁ ଉକ୍ତିଟି ଉଦ୍ଭିଦ ନିୟନ୍ତ୍ରଣ ଓ ସମନ୍ୱୟ ସମ୍ପର୍କିତ ନୁହେଁ ପିଲାମାନେ? କ'ଣ ହେଇଯିବ ପିଲାମାନେ? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଏକ ସଂଗଠିତ ହୁଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 5, 5 ଦେଇଛି ପିଲାମାନେ, ପୁରୁଷ ହରମୋନଟିକୁ ସୂଚାଅ ପିଲାମାନେ। କେଉଁଟି ପିଲାମାନେ ପୁରୁଷ ହରମୋନ ପିଲାମାନେ? କ'ଣ ପିଲାମାନେ? ଟେଷ୍ଟୋଷ୍ଟିରନ୍। କ୍ୱେଶ୍ଚିନ୍ ନମ୍ବର 6, ଇନ୍ସୁଲିନ୍ ହରମୋନ ଶରୀରରେ କାହାର ପରିମାଣକୁ ସ୍ଥିର ରଖେ ପିଲାମାନେ? କାହାର ପରିମାଣ ସ୍ଥିର ରଖେ ପିଲାମାନେ? ଶର୍କରାର ପରିମାଣକୁ ସ୍ଥିର ରଖିଥାଏ। ଆମେ ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର କେତେ କୁହ ପିଲାମାନେ? 8। 8 ଦେଇଛି ପିଲାମାନେ, ବେଙ୍ଗଫୁଲା ରୂପାନ୍ତରଣ ପ୍ରକ୍ରିୟା କେଉଁ ହରମୋନ ସହାୟକ ହୁଏ ପିଲାମାନେ? କେଉଁ ହରମୋନ କୁହ ପିଲାମାନେ? ଥାଇରକ୍ସିନ୍। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରୁଥିବାରୁ ଶରୀର ଅନ୍ତଃପରିବେଶ ସନ୍ତୁଳନ ବଜାୟ ରହିଥାଏ ପିଲାମାନେ? କ'ଣ ପିଲାମାନେ? ଅନ୍ତଃସ୍ରାବୀ ଗ୍ରନ୍ଥି। କ୍ୱେଶ୍ଚିନ୍ ନମ୍ବର 10। 10 ଦେଇଛି ପିଲାମାନେ, କେଉଁ ଯୋଡ଼ାଟି ଅସମ୍ବିତ ହୋଇଯିବ ପିଲାମାନେ? ତ ଦେଖ ପିଲାମାନେ, ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ମଧ୍ୟ ମସ୍ତିଷ୍କ କଣ୍ଟ୍ରୋଲ କରିଥାଏ ପାଇଁ, ଏଇଟା ଠିକ୍ ଅଛି। ଘ୍ରାଣପାରି କ୍ଷଣ ପାଇଁ ମନୁଷ୍ୟ ଥାଏ ଦେଖାଯାଇଥାଏ, ଏଇଟା ମଧ୍ୟ ଠିକ୍ ଅଛି। ହାଇପୋଥାଲାମସ୍ ପାଇଁ ପଶ୍ଚ ଅଗ୍ର ମସ୍ତିଷ୍କ ଥାଏ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଦେଖ ପିଲାମାନେ, ବାୟୁମଣ୍ଡଳ ଚାପର ମସ୍ତିଷ୍କ ସୁରକ୍ଷା ମେନିଜେସ୍ କରିନଥାଏ ପିଲାମାନେ, ଏଇଟା ପିଲାମାନେ ଠିକ୍ ହେବ ନାହିଁ ପିଲାମାନେ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ପିଲା ଆମେ ଯିବା 11କୁ। 11 ଦେଇଛି ଦେଖ ପିଲାମାନେ, କେଉଁ ଯୋଡ଼ାଟି ଅସମ୍ବିତ ପିଲାମାନେ? କେଉଁ ଯୋଡ଼ାଟି ଅସମ୍ବିତ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଭ୍ରୂଣବନ୍ଧ ପିଲାମାନେ ପ୍ରୋଜେଷ୍ଟିରନ୍। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। 12 ଦେଇଛି ଦେଖ ପିଲାମାନେ, ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏକ ଅଂଶ ପିଲାମାନେ? କେଉଁ ସ୍ନାୟୁ କୋ ପିଲାମାନେ? କୋଟି ସ୍ନାୟୁ। କ୍ୱେଶ୍ଚିନ୍ ନମ୍ବର 13, ସ୍ନାୟୁ କୋଷ ନ୍ୟସ୍ତି ଥିବା ଅଂଶ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୋ ପିଲାମାନେ? ସେଲ୍ ବଡି କୁହାଯାଇଥାଏ। ଆମେ ଯିବା ଏବେ କୋ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 14। 14 ଦେଇଛି ପିଲାମାନେ, କେଉଁ ଅଳ୍ପ ପରିମାଣର କ୍ଷୟିତ ହେଲେ ବହୁମୂତ୍ର ରୋଗ ହୋଇଥାଏ ପିଲାମାନେ? କ'ଣ ପିଲାମାନେ? ଭାସୋପ୍ରେସିନ୍। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। ଘ୍ରାଣପାଲି ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କକୁ ନେଇ କେଉଁଟି ଗଠିତ ହୋଇଥାଏ? କ'ଣ ଗଠିତ ହେବ କୋ ପିଲାମାନେ? ଅଗ୍ର ମସ୍ତିଷ୍କ ଗଠିତ ହୋଇଥାଏ। ଆମେ କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। କେଉଁ ଯୋଡ଼ାଟି ଶାଖା ଓ କାଣ୍ଡ ବୃଦ୍ଧି କରିବାରେ ସାହାଯ୍ୟ କରେ ପିଲାମାନେ? କିଏ କୋ ପିଲାମାନେ? ଜିବ୍ରେଲିନ୍ ଓ ଅକ୍ସିନ୍ ପିଲାମାନେ ସାହାଯ୍ୟ କରିଥାଏ। ଆମେ କ୍ୱେଶ୍ଚିନ୍ ନମ୍ବର 17, ସ୍ନାୟୁକୋଷର କେଉଁ ଅଂଶଟି ବାର୍ତ୍ତା ଗ୍ରହଣ କରିଥାଏ? କିଏ ପିଲାମାନେ? ଡେଣ୍ଡ୍ରାଇଟ୍ ପିଲାମାନେ ବାର୍ତ୍ତା ଗ୍ରହଣ କରିଥାଏ। କେଉଁ ହରମୋନ୍ ଆମ ଶରୀର ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରିଥାଏ ପିଲାମାନେ? କିଏ ପିଲାମାନେ? ମେଲାଟୋନିନ୍। ଆମେ କ୍ୱେଶ୍ଚିନ୍ ନମ୍ବର 19କୁ। 19ରେ ଦେଇଛି ପିଲାମାନେ, କେଉଁଥିରେ ସ୍ନାୟୁକୋଷର ବାର୍ତ୍ତା ସଞ୍ଚୟିତ ହୁଏ ପିଲାମାନେ? ଆକ୍ସନରେ ପିଲାମାନେ ବାର୍ତ୍ତା ସଞ୍ଚୟିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 20, କେଉଁ ଗ୍ରନ୍ଥିରୁ ମେଲାଟୋନିନ୍ ହରମୋନ୍ କ୍ଷରିତ ହୁଏ କୋ ପିଲାମାନେ? ପିନିଆଲ। ପିନିଆଲ ଗ୍ରନ୍ଥିରୁ ପିଲାମାନେ ମେଲାଟୋନିନ୍ ହରମୋନ୍ କ୍ଷରିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। 21 ଦେଇଛି ପିଲାମାନେ, ଉଦ୍ଭିଦ କାଣ୍ଡରେ ସାଧାରଣତଃ କେଉଁ ପ୍ରକାର ଗତି ପରିଲକ୍ଷିତ ହୋଇଥାଏ ପିଲାମାନେ? କେଉଁ ପ୍ରକାର ଗତି କୋ ପିଲାମାନେ? ପ୍ରତିକୂଳ ଆଲୋକ ଅନୁବର୍ତ୍ତନ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 22, କେଉଁଟି ଐଚ୍ଛିକ କ୍ରିୟା ନୁହେଁ ପିଲାମାନେ? ଖାଦ୍ୟ ପରିପାକ ପିଲାମାନେ ଐଚ୍ଛିକ କ୍ରିୟା ନୁହେଁ। ଐଚ୍ଛିକ କ୍ରିୟା ମାନେ ପିଲାମାନେ, ଐଚ୍ଛିକ କ୍ରିୟା ମାନେ ହେଉଛି ପିଲାମାନେ ଆମେ ଯେଉଁ ଆମ ହିସାବରେ କରିବା ପିଲାମାନେ, ଯେମିତି ପିଲାମାନେ ଖାଇବା, ନାଚିବା, ଦୌଡ଼ିବା। କିନ୍ତୁ ଖାଦ୍ୟ ପରିପାକ ହେଉଛି ଯେଉଁ ପିଲାମାନେ, ସେଇଟା ଆମ ହିସାବରେ ହୁଏ ନାହିଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 23, ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ ପିଲାମାନେ? ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? କେଉଁ ଗ୍ରନ୍ଥି ପିଲାମାନେ? ସ୍ତନ୍ୟ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 24, ମାଧ୍ୟାକର୍ଷଣ ଜନିତ ଉଦ୍ଭିଦ କାଣ୍ଡର ଗତି ସାଧାରଣତଃ କେଉଁ ପ୍ରକାର ହୋଇଥାଏ ପିଲାମାନେ? କେଉଁ ପ୍ରକାର ହୋଇଥାଏ କୋ ପିଲାମାନେ? ପ୍ରତିକୂଳ ଜ୍ୟାନୁବର୍ତ୍ତନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 26, କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟତ୍ୱ ଦେଖାଯାଏ ପିଲାମାନେ? କେଉଁ ହରମୋନ କୋ ପିଲାମାନେ? Growth hormone. Growth hormone ଯଦି ପିଲାମାନେ କ୍ଷରଣ ଅଧିକ ହେବ, ଅତିକାୟତ୍ୱ ଦେଖିବାକୁ ମିଳିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 27, ଅଗ୍ନାଶୟ ବିଟା କୋଷ କେଉଁ ହରମୋନ କ୍ଷରିତ ହୁଏ ପିଲାମାନେ? କେଉଁ କୋଷ, କେଉଁ ହରମୋନ କ୍ଷରିତ ହେବ ପିଲାମାନେ? ଇନ୍ସୁଲିନ୍ କ୍ଷରିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 28, ଐଚ୍ଛିକ କ୍ରିୟା ନୁହେଁ ପିଲାମାନେ। କେଉଁଟି ଏକ ଐଚ୍ଛିକ କ୍ରିୟା ନୁହେଁ ପିଲାମାନେ? ଦେଖ ପିଲାମାନେ, ଶ୍ୱାସକ୍ରିୟା, ଏଇଟା ଐଚ୍ଛିକ କ୍ରିୟା ହେବନି ପିଲାମାନେ। ଓକେ, ଦେଖ ଦୌଡ଼ିବା ଆମେ ଯେତେ ଚାହିଁବା ସେତେ ଦୌଡ଼ିବା ପିଲାମାନେ। ଖାଇବା ଆମ ହିସାବରେ ହୋଇପାରିବ, ଚାଲିବା ଏଇଟା ମଧ୍ୟ ଆମ ହିସାବରେ ହେବ, କିନ୍ତୁ ଶ୍ୱାସକ୍ରିୟା ପିଲାମାନେ ଆମ ହିସାବରେ ଚାଲେ ନାହିଁ। କ୍ୱେଶ୍ଚିନ୍ ନମ୍ବର 29 ଦେଇଛି ପିଲାମାନେ, କେଉଁ ହରମୋନର କ୍ଷରଣ କମ୍ ହେଲେ ବାମନତା ହୋଇଥାଏ ପିଲାମାନେ? ଯେ ଗ୍ରୋଥ୍ ହରମୋନ ପିଲାମାନେ, GH hormone। GH hormone ଯଦି ପିଲାମାନେ, ଜିଏଚ୍ ହରମୋନ ପିଲାମାନେ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଯଦି କ୍ଷରଣ କମ୍ ହେବ ପିଲାମାନେ, କ୍ଷରଣ ଯଦି କମ୍ ହେବ, କ୍ଷରଣ ଯଦି କମ୍ ହେବ ପିଲାମାନେ, କ୍ଷରଣ ଯଦି କମ୍ ହେଇଯିବ ପିଲାମାନେ, ତ କ'ଣ ହେଇଯିବ କୋ ପିଲାମାନେ? ଆମର ପିଲାମାନେ ବାମନତା ଦେଖିବାକୁ ମିଳିବ ପିଲାମାନେ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 30, ଅଗ୍ନାଶୟ ଡେଲ୍ଟା କୋଷରୁ କ'ଣ କ୍ଷରିତ ହୁଏ ପିଲାମାନେ? ଅଗ୍ନାଶୟ ଡେଲ୍ଟା କୋଷରୁ କ'ଣ କ୍ଷରିତ ହୁଏ କୋ ପିଲାମାନେ? ସୋମାଟୋଷ୍ଟାଟିନ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 31। 31 ଦେଇଛି ଦେଖ ପିଲାମାନେ, ଆଲୋକ ପ୍ରଭାବରୁ ମୂଳର ଗତି ସାଧାରଣତଃ କିପରି ହୋଇଥାଏ ପିଲାମାନେ? ତ କିପରି ହୋଇଥାଏ କୋ ପିଲାମାନେ? ପ୍ରତିକୂଳ ଆଲୋକାନୁବର୍ତ୍ତନ ହୋଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 32। 32 ଦେଖ ପିଲାମାନେ, କେଉଁଟି ଏକ ଐଚ୍ଛିକ କ୍ରିୟା ପିଲାମାନେ? ଐଚ୍ଛିକ କ୍ରିୟା ମାନେ ହେଉଛି ପିଲାମାନେ ନିଜ ହିସାବରେ କରିବୁ ପିଲାମାନେ ଆମେ। ତ କ'ଣ ପିଲା? ପାଠ ପଢ଼ିବା ପିଲାମାନେ। ଶ୍ୱାସକ୍ରିୟା ପିଲାମାନେ ଆମ ହିସାବରେ ଚାଲିବ ନାହିଁ ପିଲାମାନେ। ରକ୍ତ ସଞ୍ଚାଳନ ଆମ ହିସାବରେ ଚାଲିବ ନାହିଁ। ହୃତ୍ସ୍ପନ୍ଦନ ପିଲାମାନେ ଆମ ହିସାବରେ ଚାଲିବ ନାହିଁ। କିନ୍ତୁ ପାଠ ପଢ଼ିବା ପିଲା ଆମ ହିସାବରେ ଆମେ ଚାଲିବା ପିଲା, ଆମ ଇଚ୍ଛା ଅନୁସାରେ ଆମେ ପାଠ ପଢ଼ିବା। କ୍ୱେଶ୍ଚିନ୍ ନମ୍ବର 33, କେଉଁ ହରମୋନ୍ ପ୍ରଭାବରୁ ସ୍ତନ୍ୟ ଗ୍ରନ୍ଥିରୁ କ୍ଷୀର ଝରେ ପିଲାମାନେ? କେଉଁ ହରମୋନ୍ କୋ ପିଲା? ଅକ୍ସିଟୋସିନ୍। କ୍ୱେଶ୍ଚିନ୍ ନମ୍ବର 34, ଲାଜକୁଳି ଲତାର ସ୍ପର୍ଶଜନିତ ଉଦ୍ଦୀପନାକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୋ ପିଲାମାନେ? ଅନ୍ତର୍କୁଞ୍ଚନ ଗତି କୁହାଯାଇଥାଏ। Question number 35। Question number 36କୁ ଯିବା। ଉଦ୍ଭିଦ କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ ପିଲାମାନେ? କେଉଁଠାରେ ଦେଖ କୋଉ ପିଲାମାନେ? କାଣ୍ଡ। ଯିବା। 37 ଦେଇଛି ପିଲାମାନେ, ଉଦ୍ଭିଦ କେଉଁ ଅଂଶ ଦ୍ୱାରା ଅନୁକୂଳ ଜାନୁବର୍ତ୍ତନ ଦେଖାଯାଏ ପିଲାମାନେ? କେଉଁ ଅଂଶ ପାଇଁ? ଚେର ଓ ମୂଳ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 38, ଆଲୋକ ବଧି ଦ୍ୱାରା ସପୁଷ୍ପକ ଉଦ୍ଭିଦରେ କେଉଁ ହରମୋନ୍ ସୃଷ୍ଟି ହୁଏ ପିଲାମାନେ? କେଉଁ ହରମୋନ୍ ସୃଷ୍ଟି ହୁଏ ପିଲାମାନେ? ଫ୍ଲୋରିଜେନ୍। କ୍ୱେଶ୍ଚିନ୍ ନମ୍ବର 39, ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍ କିଏ ପିଲାମାନେ? କିଏ କୋ ପିଲାମାନେ? ଏଥିଲିନ୍ ଓ ଆବସିସିକ୍ ଏସିଡ୍। କ୍ୱେଶ୍ଚିନ୍ ନମ୍ବର 40, ମସ୍ତିଷ୍କ ସହ କେଉଁ ଅଙ୍ଗ ମିଶି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନ କରେ ପିଲାମାନେ? କିଏ କୋ ପିଲାମାନେ? ସୁଷୁମ୍ନା କାଣ୍ଡ। କ୍ୱେଶ୍ଚିନ୍ ନମ୍ବର 41। 41 ଦେଇଛି ଦେଖ ପିଲାମାନେ, ଶାଖା ସ୍ନାୟୁ କୋଷର ଶାଖାୟିତ ତନ୍ତ୍ରର ନାମ କ'ଣ ପିଲାମାନେ? ତ କ'ଣ ପିଲାମାନେ? ଡେଣ୍ଡ୍ରାଇଟ୍। କ୍ୱେଶ୍ଚିନ୍ ନମ୍ବର 42। 42 ଦେଇଛି ପିଲାମାନେ, ଆପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ ପିଲାମାନେ? ତ କାହାକୁ କୁହାଯାଏ କୋ ପିଲାମାନେ? ଏଡ୍ରିନାଲ ଗ୍ରନ୍ଥିକୁ ଆପତକାଳୀନ ଗ୍ରନ୍ଥି କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 43, ଗର୍ଭାବସ୍ଥା ହରମୋନ୍ କାହାକୁ କୁହାଯାଏ ପିଲାମାନେ? ତ କାହାକୁ କୁହାଯାଏ କୋ ପିଲାମାନେ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 44, କେଉଁ ହରମୋନ୍ କାରକ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି ପିଲାମାନେ? କ'ଣ ସାହାଯ୍ୟ କରିଥାନ୍ତି କୋ ପିଲାମାନେ? କେଉଁ ହରମୋନ୍ ଦୁଇଟି? ଫ୍ଲୋରିଜେନ୍ ଓ କ'ଣ ପିଲାମାନେ? ଫାଇଟୋକ୍ରୋମ୍। ଏଇ ଯେ ଆମେ କ୍ୱେଶ୍ଚିନ୍ ନମ୍ବର 44କୁ, 45 ପିଲାମାନେ, ଓକେ, ସରି, 45। ତାପରେ କ୍ୱେଶ୍ଚିନ୍ ନମ୍ବର 45, ପୋଷକ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରିତ କରେ ପିଲାମାନେ? କିଏ ନିୟନ୍ତ୍ରିତ କରେ କୋ ପିଲାମାନେ? ହାଇପୋଥାଲାମସ୍ ନିୟନ୍ତ୍ରିତ କରିଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 46। 46ରେ ଦେଇଛି ପିଲାମାନେ, ସ୍ନାୟୁତନ୍ତ୍ର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ ପିଲାମାନେ? କିଏ ପିଲାମାନେ? ସ୍ନାୟୁ କୋଷ। କ୍ୱେଶ୍ଚିନ୍ ନମ୍ବର 47। 47 ଦେଇଛି ପିଲାମାନେ, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରେ, ଏହି ପରୀକ୍ଷଣ ପ୍ରଥମେ କେଉଁ ବୈଜ୍ଞାନିକ କରିଥିଲେ ପିଲାମାନେ? କେଉଁ ବୈଜ୍ଞାନିକ କରିଥିଲେ କୋ ପିଲାମାନେ? ତ ପିଲାମାନେ ଫ୍ରେଡରିକ୍ ବ୍ଲାକମ୍ୟାନ୍ କରିଥିଲେ ପିଲାମାନେ। ଆମେ ଯିବା ପିଲାମାନେ ଏବେ କ୍ୱେଶ୍ଚିନ୍ ନମ୍ବର 48, କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ ପିଲାମାନେ? 2022 SA 1 question ପିଲାମାନେ, ସାଇଟୋକାଇନିନ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 49। 49 ଦେଇଛି ପିଲାମାନେ, ଆମ ଶରୀରରେ କେତେ ଯୋଡ଼ା କୋଟି ସ୍ନାୟୁ ଅଛି ପିଲାମାନେ? କେତେ ଯୋଡ଼ା କୋଟି ସ୍ନାୟୁ ଅଛି କୋ ପିଲାମାନେ? ଆମର ପିଲାମାନେ କେତେ ଯୋଡ଼ା କୋଟି ସ୍ନାୟୁ ଅଛି କୋ ପିଲାମାନେ? ଆମ ଶରୀରରେ କେତେ ଯୋଡ଼ା କୋଟି ସ୍ନାୟୁ ଅଛି କୋ ପିଲାମାନେ? 12 ଯୋଡ଼ା କୋଟି ସ୍ନାୟୁ ଅଛି ପିଲାମାନେ। ରଙ୍ଗ କରିଦେଲି ପିଲାମାନେ, 31 ଯୋଡ଼ା ନୁହେଁ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 50କୁ ଯିବା। ଘ୍ରାଣପାଲି କେଉଁ ଅଂଶରେ ଥାଏ ପିଲାମାନେ? ତେବେ କୋ ପିଲାମାନେ ଘ୍ରାଣପାଲି କେଉଁ ଅଂଶରେ ଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅଗ୍ର ମସ୍ତିଷ୍କ ପିଲାମାନେ। ଦେଖ ପିଲାମାନେ, ଏବେ ଆମେ ଜନନ ଚାପ୍ଟର ଦେଖିବା ପିଲାମାନେ। ତ ଜନନର ପିଲାମାନେ ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା ପିଲାମାନେ। ଓକେ, ତ ଦେଖ ପିଲାମାନେ, ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ପିଲାମାନେ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ? ଦେଖ ପିଲାମାନେ, SA 1, SA 2 ଆଉ 2022 ଓ 23 କ୍ୱେଶ୍ଚିନ୍ଟା ଆସି ସାରିଛି ପିଲାମାନେ। ତ କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ କୋ ପିଲାମାନେ? ଡାଲିଆ। କ'ଣ ହେଇଯିବ ପିଲାମାନେ? ଡାଲିଆ ହୋଇଯିବ ପିଲାମାନେ, ଅନ୍ୟ ତିନୋଟି ଠାରୁ ଭିନ୍ନ। ତ କ୍ୱେଶ୍ଚିନ୍ ନମ୍ବର 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବର ଦେଇଛି ପିଲାମାନେ, ଆବୃତ ବୀଜୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଯୁଗ୍ମକ ଦ୍ୱାରା ସମାୟନ ହୋଇଥାଏ ପିଲାମାନେ? କେତୋଟି ପୁଯୁଗ୍ମ ଦ୍ୱାରା ସମାୟିତ ହୋଇଥାଏ କୋ ପିଲାମାନେ? ଦୁଇଟି। କ୍ୱେଶ୍ଚିନ୍ 3 ଦେଇଛି ପିଲାମାନେ, ଟିସୁ ପୋଷଣ ପଦ୍ଧତିରେ କାଲସ ପୁନର୍କର୍ଷଣ ଦ୍ୱାରା କ'ଣ ଜାତ ହୋଇଥାଏ? କ'ଣ ଜାତ ହୋଇ ପିଲାମାନେ? ଚାରା ଉଦ୍ଭିଦ ଜାତ ହୋଇଥାଏ। ଏଠି କ୍ୱେଶ୍ଚିନ୍ ନମ୍ବର 4, ଆଦ୍ୟାବସ୍ଥା ପ୍ରଥମର ବା ଆଇର କେଉଁ କ୍ରମଟି ଠିକ୍ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଲିପୋଟୋନିନ୍, ତାପରେ ଜାଇଗୋଟିନ୍, ତାପରେ ପାକିଟିନ୍, ତାପରେ ଡିପ୍ଲୋଟିନ୍ ଓ ତାପରେ ଡାଇଆକାନେସିସ୍ ପିଲାମାନେ। ଏଇଟା ଠିକ୍ ଆନ୍ସର୍ ହେଇଯିବ ପିଲାମାନେ। ଏ ଯେ କ୍ୱେଶ୍ଚିନ୍ ନମ୍ବର 5କୁ। 5ରେ ଦେଇଛି ପିଲାମାନେ, କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାର ପ୍ରସବ ପୂର୍ବକାଳୀନ ସେବା କହିପାରିବା ପିଲାମାନେ? ତ କ'ଣ ହେଇଯିବ କୁହ ପିଲାମାନେ? ମାଗଣାରେ ଗର୍ଭବତୀଙ୍କୁ ଲୌହ ଓ ଫୋଲିକ୍ ଏସିଡ୍ ବଟିକା ଯୋଗାଇବା। ଓକେ, ଏଇଟା ପିଲାମାନେ ଠିକ୍ ହେଇଯିବ ପିଲାମାନେ। ତ ପିଲାମାନେ, ଏସଏ 2ରେ କ୍ୱେଶ୍ଚିନ୍ଟା ଆସିଛି। କ୍ୱେଶ୍ଚିନ୍ 6କୁ ଯିବା। ଅର୍ଦ୍ଧ ବିଭାଜନର କେଉଁ ଉପାବସ୍ଥାରେ ଆପୁଞ୍ଜନ ଘଟିଥାଏ ପିଲାମାନେ? କେଉଁ ଉପାବସ୍ଥାରେ? କେଉଁ ଉପାବସ୍ଥାକୁ ପିଲାମାନେ? ଜାଇଗୋଟିନ୍ ଉପାବସ୍ଥାରେ ଆପୁଞ୍ଜନ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7। 7 ଦେଇଛି ପିଲାମାନେ, କେଉଁଟିର ଅନୁପ୍ରସ୍ଥ ବିଭାଜନ ଦ୍ୱାରା ଅଲିଙ୍ଗୀୟ ଯୌନ ଘଟିଥାଏ ପିଲାମାନେ? ତ କାଁ ହେଇଯିବ ପିଲାମାନେ? ପାରାମିସିୟମ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 8, ପ୍ରାଥମିକ ଶୁକ୍ରାଣୁ କୋଷ, ଦ୍ୱିତୀୟ ଶୁକ୍ରାଣୁ କୋଷ ଓ ପ୍ରାକ୍ ଶୁକ୍ରାଣୁ କୋଷ ଶୁକ୍ରାଣୁ ହୋଇଯିବ ପିଲାମାନେ। ଓକେ, ଏଇଟା ଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 9, କେଉଁଟି ଫୁଲ ଅଂଶ ନୁହେଁ ପିଲାମାନେ? କେଉଁଟି ଫୁଲ ଅଂଶ ନୁହେଁ ପିଲାମାନେ? କାଲସ। କାଲସ ହେଉଛି ପିଲାମାନେ ଫୁଲର ଅଂଶ ନୁହେଁ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 10, ଶୁକ୍ରାଣୁ ହେଡ୍ର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ ପିଲାମାନେ? ତ କ'ଣ ଥାଏ କୁହ ପିଲାମାନେ? ନ୍ୟଷ୍ଟି ଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11, ଶୁକ୍ରାଣୁର ଡ୍ୟାସ୍ ମାଇଟୋକଣ୍ଡ୍ରିଆ ଥାଏ ପିଲାମାନେ। କେଉଁଥିରେ ପିଲାମାନେ ମାଇଟୋକଣ୍ଡ୍ରିଆ ଥାଏ କୁହ ପିଲାମାନେ? ମଧ୍ୟ ଖଣ୍ଡରେ ପିଲାମାନେ ମାଇଟୋକଣ୍ଡ୍ରିଆ ଥାଏ। କ୍ୱେଶ୍ଚିନ୍ ନମ୍ବର 12, ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ କେତେ ସମୟ ଲାଗେ ପିଲାମାନେ? କେତେ ସମୟ ଲାଗିବ ପିଲାମାନେ? 10ରୁ ପିଲାମାନେ 15 ମିନିଟ୍ ସମୟ ଲାଗେ। କ୍ୱେଶ୍ଚିନ୍ ନମ୍ବର 13। 13 ଦେଇଛି ପିଲାମାନେ, କାୟିକ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସର୍ବଦା ଡ୍ୟାସ୍ ଦ୍ୱାରା ବିଭାଜ୍ୟ ହୋଇଥାଏ ପିଲାମାନେ। ତ ଡ୍ୟାସ୍ ଦ୍ୱାରା ବିଭାଜ୍ୟ ହେଉଛି ପିଲାମାନେ 2। କ୍ୱେଶ୍ଚିନ୍ ନମ୍ବର 14, ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ ଡ୍ୟାସ୍ କୁହାଯାଇଥାଏ। ତ କ'ଣ କୁହାଯାଏ କୁହ ପିଲାମାନେ? ପୂର୍ଣ୍ଣ ବିଭବୀ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 15। 15 ଦେଇଛି ପିଲାମାନେ, କେଉଁଟି କେଉଁ ଯୋଡ଼ିଟି ଅସମ୍ବିତ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? କାୟିକ କୋଷ, ଗୁଣସୂତ୍ର ସଂଖ୍ୟା, ଯୁଗ୍ମ ସଂଖ୍ୟା, ଏଇଟା ରଙ୍ଗ ହେଇଯିବ ପିଲାମାନେ। ତା ଦେଖ ପିଲାମାନେ, ହଁ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ସମବିଭାଜନ ଅନ୍ତିମାବସ୍ଥା ଆପୁଞ୍ଜନ, ଏଇଟା ଠିକ୍ ଆନ୍ସର୍ ହେଇଯିବ। ଏ ଯେ କ୍ୱେଶ୍ଚିନ୍ ନମ୍ବର 16କୁ। 16 ଦେଇଛି ପିଲାମାନେ, ଫଲିକାର ନିମ୍ନ ଭାଗରୁ କେଉଁ କ୍ରମଟି ଠିକ୍ ପିଲାମାନେ? ଫଲିକା ନିମ୍ନ ଭାଗରୁ ତ କ'ଣ ହେଇଯିବ ପିଲାମାନେ? ଫାର୍ଷ୍ଟ ଗର୍ଭାଶୟ ଆସିବ, ତାପରେ ଗର୍ଭଦଣ୍ଡ, ତାପରେ ଗର୍ଭ ଶୀର୍ଷ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 18, ସମାୟନ ପରେ ଅନ୍ତରୋପଣ କେଉଁ ଅବସ୍ଥାରେ ହୋଇଥାଏ ପିଲାମାନେ? ତ କେଉଁ ଅବସ୍ଥାରେ ହୋଇଥାଏ କୁହ ପିଲାମାନେ? ବ୍ଲାଷ୍ଟୁଲା। ବ୍ଲାଷ୍ଟୁଲା ଅବସ୍ଥାରେ ହୋଇଥାଏ ସମାୟନ ପିଲାମାନେ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। 21 ଦେଇଛି ପିଲାମାନେ, ପେନିସିଲିୟମରେ ଅଲିଙ୍ଗୀୟ ଜନନର ଏକକକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୁହ ପିଲାମାନେ? ଅଚଳ ରେଣୁ କୁହାଯାଇଥାଏ। ଦେଖ, 2022, 2019 କ୍ୱେଶ୍ଚିନ୍ ଆସି ସାରିଛି ପିଲାମାନେ। ଆବୃତ ବୀଜୀର ସମାୟନ ପରବର୍ତ୍ତୀ କ୍ରମଟି କ'ଣ ପିଲାମାନେ? ତ ପରବର୍ତ୍ତୀ କ୍ରମଟି କ'ଣ ହେଇଯିବ? ଯୁଗ୍ମଜ, ତାପରେ ଭ୍ରୂଣ, ତାପରେ ମଞ୍ଜି, ତାପରେ କ'ଣ ଆସିବ କୁହ ପିଲାମାନେ? ଫଳ ଆସିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 23, କେଉଁଟି ମହିଳା ବନ୍ଧ୍ୟାକରଣ ପଦ୍ଧତି ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଦେଖ, ଟ୍ୟୁବେକ୍ଟୋମି ଅଛି ପିଲାମାନେ, କପର ଟି ବି ଅଛି, ଗର୍ଭନିରୋଧୀ ବଟିକା, ଏଇଟା ମଧ୍ୟ ଠିକ୍ ପିଲାମାନେ, କିନ୍ତୁ ପିଲାମାନେ ଭାସେକ୍ଟୋମି ନାହିଁ ପିଲାମାନେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 24, କେଉଁ ଗଛରେ ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୁଏ ପିଲାମାନେ? ମୂଳ ଦ୍ୱାରା, ତ ଡାଲିଆ ଗଛରେ ପିଲାମାନେ ମୂଳ ଦ୍ୱାରା ଅଲିଙ୍ଗୀୟ ଜନନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 25, ଗୁଣସୂତ୍ର ଆଧାରରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ? କେଉଁଟି ହେଇଯିବ ପିଲାମାନେ? ଯୁଗ୍ମକ। କ୍ୱେଶ୍ଚିନ୍ ନମ୍ବର 26, ଏଡ୍ସର ସୂଚନା ପ୍ରଥମେ କେତେ ମସିହାରୁ ମିଳିଥିଲା ପିଲାମାନେ? ତ କେତେ ମସିହା ମିଳିଥିଲା କୁହ ପିଲାମାନେ? 1981 ମସିହାରେ ମିଳିଥିଲା। କ୍ୱେଶ୍ଚିନ୍ ନମ୍ବର 27, ଗୁଣସୂତ୍ରକୁ ଆଧାର କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଭ୍ରୂଣ। କ୍ୱେଶ୍ଚିନ୍ ନମ୍ବର 28, କେଉଁ ଉଦ୍ଭିଦରେ ମଞ୍ଜି ହୁଏ ନାହିଁ ପିଲାମାନେ? ମଲ୍ଲିରେ ପିଲାମାନେ ମଞ୍ଜି ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର ଆମେ ଯିବା ପିଲାମାନେ ଏବେ 29। 29 ଦେଇଛି ପିଲାମାନେ, କାଣ୍ଡ ଦ୍ୱାରା କେଉଁଟିର ଅଲିଙ୍ଗୀୟ ଜନନ ହୁଏ ନାହିଁ ପିଲାମାନେ? ତ କାହାର ଅଲିଙ୍ଗୀୟ ଜନନ ହୁଏନି କୋ ପିଲାମାନେ? ଶତମୂଲି। ଶତମୂଲିର ପିଲାମାନେ ଅଲିଙ୍ଗୀୟ ଜନନ ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 30, ଗୁଣସୂତ୍ରକୁ ଆଧାର କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଭ୍ରୂଣପୋଷ ପିଲାମାନେ ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ କେତେ କୁହ ପିଲାମାନେ? 31, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ କେତେ ତାରିଖରୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ ପିଲାମାନେ? ତ ଡିସେମ୍ବର ମାସ କେତେ? ଡିସେମ୍ବର 1 ପିଲାମାନେ। ଓକେ, ଆମେ ପିଲାମାନେ ଡିସେମ୍ବର 1କୁ, ଡିସେମ୍ବର 1କୁ ପିଲାମାନେ ଏଡ୍ସ ଦିବସ ଭାବେ ଘୋଷଣା କରାହେଇଛି ପିଲାମାନେ। ଓକେ, ପାଳନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 32, ପତ୍ର ଦ୍ୱାରା କେଉଁ ଉଦ୍ଭିଦରେ ଅଲିଙ୍ଗୀୟ ଜନନ ହୁଏ ପିଲାମାନେ? ପତ୍ର ଦ୍ୱାରା ପିଲାମାନେ କ'ଣ ପିଲା? ଅମରପଇ। କ୍ୱେଶ୍ଚିନ୍ ନମ୍ବର 33, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ? କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ବା ଭିନ୍ନ? ତ କ'ଣ ଯାବ ପିଲାମାନେ? ଭ୍ରୂଣ ପୋଷ ପିଲାମାନେ। ଦେଖ, 2021, 2022 ଆଉ 2019 କ୍ୱେଶ୍ଚିନ୍ ଆସିଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 34, ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷ ଦୁଇ ମେରୁରେ ଜମା ହୁଅନ୍ତି ପିଲାମାନେ? ତ ଦୁଇ ମେରୁ କେତେ? ଅନ୍ତିମାବସ୍ଥା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 35, 35 ଦେଇଛି ପିଲାମାନେ, ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ କ'ଣ ଦେଖିବାକୁ ମିଳେ ପିଲାମାନେ? ତ କ'ଣ ଦେଖିବାକୁ ମିଳେ କୋ ପିଲାମାନେ? କୋଷ ପଟ୍ଟିକା। କ୍ୱେଶ୍ଚିନ୍ ନମ୍ବର 36, ଅର୍ଦ୍ଧ ବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ସ୍ଥୂଳ ଏବଂ କ୍ଷୁଦ୍ରାକାର ହୁଏ ପିଲାମାନେ? କେଉଁ ଅବସ୍ଥାରେ ହୁଏ କୋ ପିଲାମାନେ? ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 37, ଶୁକ୍ରାଣୁର କେଉଁ ଅଂଶ ଏହାକୁ ଚଲିବାରେ ସାହାଯ୍ୟ କରିଥାଏ ପିଲାମାନେ? ଶୁକ୍ରାଣୁ କେଉଁଥିରେ ଚାଲିଥାଏ କୋ ପିଲାମାନେ? ଲାଞ୍ଜ। ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ କେଉଁ ବାଟ ଦେଇ ମା ଶରୀରକୁ ଆସେ ପିଲାମାନେ? ପ୍ଲାସେଣ୍ଟା ବାଟ ଦେଇକି ଆସିଥାଏ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ପିଲାମାନେ ଯିବା 39, ସମାୟନ ନହେଲେ ଡିମ୍ବାଣୁର କ'ଣ ହୁଏ ପିଲାମାନେ? ଆପେ ଆପେ କ'ଣ ହେଇଯିବ ପିଲାମାନେ? ମୃତ୍ୟୁ ହୋଇଯାଇଥାଏ। ଏ ଯେ କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଆମେ 40କୁ, 40 ଦେଇଛି ପିଲାମାନେ, ଏଡ୍ସ ସୃଷ୍ଟିକାରୀ ଭୂତାଣୁ ମଣିଷ ଶରୀରର ବାହାର ପରିବେଶରେ କେତେ ସମୟରୁ ଅଧିକ ବଞ୍ଚିପାରେ ନାହିଁ ପିଲାମାନେ? 1 ମିନିଟରୁ ଅଧିକ ସମୟ ବଞ୍ଚିପାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 41, ଅନୁକୂଳ ପରିବେଶରେ ଏମିବା କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ ପିଲାମାନେ? କେଉଁ ପ୍ରକ୍ରିୟା କୋ ପିଲାମାନେ? ଦ୍ୱିବିଭାଜନ ପ୍ରକ୍ରିୟା ବଂଶ ବିଭାଜନ କରିଥାଏ। ତ ପିଲାମାନେ, ଭିଡ଼ିଓକୁ ପିଲାମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଓ ସେୟାର କରିଦିଅନ୍ତୁ ପିଲାମାନେ। ଓକେ, କ୍ୱେଶ୍ଚନ୍ ପିଲାମାନେ 42, ସାଧାରଣତଃ ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ ପିଲାମାନେ? ଇଷ୍ଟ ପିଲାମାନେ କଲିକନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାଏ। କ୍ୱେଶ୍ଚନ୍ ନମ୍ବର 43, ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭ ଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କଲେ ଏହାକୁ କ'ଣ କୁହାଯାଇଥାଏ ପିଲାମାନେ? ତ କ'ଣ କୁହାଯାଏ ପିଲାମାନେ? ସ୍ୱପରାଗଣ। କ୍ୱେଶ୍ଚନ୍ ନମ୍ବର 44, ସମାୟନ ପରେ କେଉଁ ଅବସ୍ଥାରେ ଗର୍ଭାଶୟ କାନ୍ଥରେ ଭ୍ରୂଣ ଲାଗି ରହିଥାଏ ପିଲାମାନେ? ତ କ'ଣ ପିଲାମାନେ? ଅନ୍ତଃରୋପଣ। କ୍ୱେଶ୍ଚନ୍ ନମ୍ବର 45, ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳ ରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ ପିଲାମାନେ? ତ କ'ଣ ପିଲାମାନେ? ପାଇଥିୟମ୍। କ୍ୱେଶ୍ଚନ୍ ନମ୍ବର 46, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ ପିଲାମାନେ? ବୃଦ୍ଧି ପ୍ରାବସ୍ଥା। କ୍ୱେଶ୍ଚନ୍ ନମ୍ବର 47, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ସ୍ଥାୟୀ ପଦ୍ଧତି ପିଲାମାନେ? ତ କ'ଣ ପିଲାମାନେ? କେଉଁ ଅଂଶରେ କେବଳ ଜାୟକ କୋଷମାନେ ଥାଆନ୍ତି ପିଲାମାନେ? ଫୁଲର କେଉଁ ଅଂଶରେ ପିଲାମାନେ କେବଳ ଜାୟକ କୋଷମାନେ ଥାଆନ୍ତି କୋ ପିଲାମାନେ? ପୁଙ୍କେସର ଚକ୍ର ବା ଫଲିକା ଚକ୍ରରେ ଥାଆନ୍ତି ପିଲାମାନେ। କ୍ୱେଶ୍ଚନ୍ 49, 49 ଦେଇଛି ପିଲାମାନେ, ଉଭୟ କେଶର ଓ ଫଲିକା ଥିବା ଏକ ଫୁଲ ନାମ କ'ଣ ହେବ କୋ ପିଲାମାନେ? ମନ୍ଦାର। କ'ଣ ପିଲାମାନେ? ମନ୍ଦାର। କ୍ୱେଶ୍ଚନ୍ ନମ୍ବର 50, ମିଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଜାତ ହୋଇଥାଏ ପିଲାମାନେ? କେତୋଟି ଅପତ୍ୟ କୋଷ ଜାତ ହେବ କୋ ପିଲାମାନେ? ଚାରୋଟି। କ୍ୱେଶ୍ଚନ୍ 51, କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n ପିଲାମାନେ? କେଉଁ ଅଂଶ ପିଲାମାନେ? ଭ୍ରୂଣ କୋଷର ପିଲାମାନେ ଗୁଣସୂତ୍ର ସଂଖ୍ୟା 3n ହେବ। ଏବେ ଯେ ଆମେ ଶକ୍ତିର ଉତ୍ସ ପିଲାମାନେ ଦେଖ ପିଲାମାନେ, ଶକ୍ତିର ଉତ୍ସ ପିଲାମାନେ ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। କେତେ କ୍ୱେଶ୍ଚିନ୍ କହ ପିଲାମାନେ? 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ପିଲାମାନେ। ଓକେ, ତ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ ଦୁଇଟି, ଏଇଟା ହେଉଛି ପିଲାମାନେ ବଂଶାନୁକ୍ରମ କ୍ୱେଶ୍ଚିନ୍ ପରେ ଆସିଛି ପିଲାମାନେ। ଦୁଇଟି ଭିନ୍ନ ବିକଳ୍ପ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୃଶ୍ୟ ରୂପୀ ପରିଲକ୍ଷିତ ହୁଏ ଓ ଅନ୍ୟଟି ପ୍ରକଟ ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କ କେଉଁ ନୀତି ନିୟମର ଅନ୍ତର୍ଭୁକ୍ତ ପିଲାମାନେ? କ୍ୱେଶ୍ଚିନ୍ 2023 SC 2 ଦେଇଛି ପିଲାମାନେ। ତ ହୋଇଯିବ ପିଲାମାନେ ପ୍ରଭାବୀ ଗୁଣ ନୀତି ପିଲାମାନେ। କେଉଁ ନୀତି କୋ ପିଲାମାନେ? ପ୍ରଭାବୀ ଗୁଣ ନୀତି ଯୋଗୁଁ ହୋଇଥାଏ। ଆଉ ଏ କ୍ୱେଶ୍ଚିନ୍ ନମ୍ବର 2କୁ, 2 ଦେଇଛି ପିଲାମାନେ, କୋଇଲାରେ ଥିବା କାର୍ବନ ପରିମାଣ ଅନୁଯାୟୀ ଡ୍ୟାସ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ପିଲାମାନେ। ତ କ'ଣ ହେଇଯିବ ପିଲାମାନେ? ଆନ୍ଥ୍ରାସାଇଟ୍। କ୍ୱେଶ୍ଚିନ୍ ନମ୍ବର 3, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହାର ସଠିକ୍ ପରିଚାଳନା ନହେଲେ ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଥାଏ। ତ କ'ଣ ହେଇଯିବ ପିଲାମାନେ? ନାଭିକୀୟ ଶକ୍ତି ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 4, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି ପିଲାମାନେ? କେଉଁ ଦେଶ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି ପିଲାମାନେ? ଜର୍ମାନୀ। କ୍ୱେଶ୍ଚିନ୍ ନମ୍ବର 5, 5ରେ ଦେଇଛି ପିଲାମାନେ, ଗୋବର ଗ୍ୟାସର ମୁଖ୍ୟ ଉପାଦାନ କିଏ ପିଲାମାନେ? ତ ଗୋବର ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ପିଲାମାନେ ମିଥେନ୍। କ୍ୱେଶ୍ଚିନ୍ ନମ୍ବର 6, 6ରେ ଦେଇଛି ପିଲାମାନେ, ଗୋବର ଗ୍ୟାସ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ ପିଲାମାନେ? କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ କେଉଁ ପିଲାମାନେ? ମିଥାନୋଜେନ୍। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି ପିଲାମାନେ, କେଉଁ କୋଇଲାରେ କାର୍ବନ ପରିମାଣ ସବୁଠାରୁ କମ୍ ପିଲାମାନେ? କେଉଁ କୋଇଲାରେ ପିଲାମାନେ? ପିଟ୍ କୋଇଲା ପିଲାମାନେ କାର୍ବନ ପରିମାଣ ସବୁଠାରୁ କମ୍। କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ପିଲାମାନେ? ଜୀବାଶ୍ମ ଇନ୍ଧନ। ଆମେ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କେଉଁଟି ନାଭିକୀୟ ଶକ୍ତି ସୃଷ୍ଟି ପାଇଁ ବ୍ୟବହୃତ ହୁଏ ନାହିଁ କୋ ପିଲାମାନେ? ପ୍ରାକୃତିକ ଗ୍ୟାସ୍। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଶକ୍ତିର ନବୀକରଣ ଯୋଗ୍ୟ ନୁହେଁ ପିଲାମାନେ? ତ କ'ଣ ହେଇଯିବ କୋ ପିଲାମାନେ? କୋଇଲା। ଭୂତାପ ହେଇଯିବ ପିଲାମାନେ, ନାଭିକୀୟ ମଧ୍ୟ ହେଇଯିବ, ସମୁଦ୍ର ତରଙ୍ଗ ମଧ୍ୟ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କ'ଣ ପିଲାମାନେ? ତ ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ପିଲାମାନେ ମିଥେନ୍। ଏଇ ଯେ କ୍ୱେଶ୍ଚିନ୍ ନମ୍ବର 12କୁ, କେଉଁ ପ୍ରକାର କୋଇଲାରୁ ଅଧିକ ଶକ୍ତି ମିଳେ ପିଲାମାନେ? ଆନ୍ଥ୍ରାସାଇଟ୍ କୋଇଲାରୁ ପିଲାମାନେ ଅଧିକ ଶକ୍ତି ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 13, କେଉଁଟି ଅସରନ୍ତି ଶକ୍ତିର ଉତ୍ସ ପିଲାମାନେ? ପବନ ହେଉଛି ପିଲାମାନେ ଅସରନ୍ତି ଶକ୍ତିର ଉତ୍ସ। କ୍ୱେଶ୍ଚିନ୍ ନମ୍ବର 14, କେଉଁଟି ସୌର ଚୁଲାର ଏକ ଅଂଶ ନୁହେଁ ପିଲାମାନେ? କେଉଁଟି କୋ ପିଲାମାନେ? ଜେନେରେଟର। କ୍ୱେଶ୍ଚିନ୍ ନମ୍ବର 15, କେଉଁଥିରୁ ଜୈବ ଶକ୍ତି ମିଳିନଥାଏ କୋ ପିଲାମାନେ? ୟୁରାନିୟମରୁ ପିଲାମାନେ ଜୈବ ଶକ୍ତି ମିଳିନଥାଏ। କାଠରୁ ମିଳିବ ପିଲାମାନେ, ଗୋବରରୁ ମଧ୍ୟ ମିଳିବ, କୃଷିଜାତ ଆବର୍ଜନାରୁ ମିଳିଥାଏ, କିନ୍ତୁ ୟୁରାନିୟମରୁ ମିଳିନଥାଏ। କ୍ୱେଶ୍ଚିନ୍ ନମ୍ବର 16କୁ ଯିବା ପିଲାମାନେ, କେଉଁଟି ଜୀବାଶ୍ମ ଶକ୍ତି ଏକ ଅପକାରିତା ପିଲାମାନେ? ତ କ'ଣ ହେଇଯିବ କୋ ପିଲାମାନେ? ବାୟୁ ପ୍ରଦୂଷଣ। ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 17କୁ, କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ପେଟ୍ରୋଲିୟମ। 18, ପୃଥିବୀ ପୃଷ୍ଠକୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଇଥାଏ ପିଲାମାନେ? ତ କ'ଣ କୁହାଯାଏ କୋ ପିଲାମାନେ? ଆଲବେଡୋ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 19, ଜୈବ ଶକ୍ତି କେଉଁ ପ୍ରଣାଳୀ? ଜୈବ ଶକ୍ତି କେଉଁ ପ୍ରଣାଳୀରେ ପିଲାମାନେ ଜୈବ ପଦାର୍ଥ ମିଳିନଥାଏ ପିଲାମାନେ? ଅନ୍ତର୍ଧୂମପାତନ ଦ୍ୱାରା ମିଳିନଥାଏ। କ୍ୱେଶ୍ଚିନ୍ ନମ୍ବର 20, କେଉଁଟି ଏକ ଜୀବାଶ୍ମ ଇନ୍ଧନ ପିଲାମାନେ? କୋଇଲା ହେଉଛି ପିଲାମାନେ ଜୀବାଶ୍ମ ଇନ୍ଧନ। ଏ ଯେଉଁ କ୍ୱେଶ୍ଚିନ୍ ନମ୍ବର 21, କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ପିଲାମାନେ? କେଉଁଟି ପିଲାମାନେ ନବୀକରଣ ଅଯୋଗ୍ୟର ପିଲାମାନେ ଉତ୍ସ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଜୁଆର ଶକ୍ତି। ଆମେ କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। କେଉଁଟି ଉତ୍ତମ ଇନ୍ଧନର ଏକ ଲକ୍ଷଣ ନୁହେଁ ପିଲାମାନେ? କେଉଁଟି ପିଲାମାନେ? ତ କ'ଣ ପିଲାମାନେ? ଶୀଘ୍ର ଶୀଘ୍ର ଜଳିଯାଏ। ଆମେ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। ସୌର ସେଲ୍ ଉପରେ ପ୍ରଥମ ଗବେଷଣା କେବେ ଯୁକ୍ତରାଷ୍ଟ୍ର ଆମେରିକାରେ କରାଯାଇଥିଲା ପିଲାମାନେ? କେଉଁ ମସିହା ପିଲା? 1954 ମସିହାରେ। କ୍ୱେଶ୍ଚିନ୍ ନମ୍ବର 24, ଗୋବର ଗ୍ୟାସରେ କେଉଁଟି ଏକ ଉପାଦାନ ନୁହେଁ ପିଲାମାନେ? ଫସ୍ଫିନ୍ ଗୋଟେ ଉପାଦାନ ନୁହେଁ ପିଲାମାନେ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 25କୁ। 25 ଦେଇଛି ପିଲାମାନେ କେଉଁଟି, କ୍ୱେଶ୍ଚିନ୍ ନମ୍ବର 26, ଅମ୍ଳବୃଷ୍ଟି ପାଇଁ କେଉଁ ଗ୍ୟାସ୍, ଅମ୍ଳବୃଷ୍ଟି ପାଇଁ କେଉଁ ଗ୍ୟାସ୍ ଦାୟୀ ନୁହେଁ ପିଲାମାନେ? ନାଇଟ୍ରିକ୍ ଏସିଡ୍ ପିଲାମାନେ, NH3 ପିଲାମାନେ, NH3 ପିଲାମାନେ ଦାୟୀ ନୁହେଁ ପିଲାମାନେ। କେଉଁ ଗ୍ୟାସ୍ ପାଇଁ କେଉଁ ପିଲା ଅମ୍ଳବୃଷ୍ଟି ପାଇଁ ପିଲାମାନେ ନାଇଟ୍ରିକ୍ ଏସିଡ୍ ଦାୟୀ ନୁହେଁ। କ୍ୱେଶ୍ଚିନ୍ ନମ୍ବର ଯିବା ପାଇଁ 27କୁ। 27 ଦେଇଛି ପିଲାମାନେ, ମହମବତୀ ଜଳିଲେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ ପିଲାମାନେ? କେଉଁ ଶକ୍ତି? ରାସାୟନିକ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଆଜ୍ଞା କ୍ୱେଶ୍ଚିନ୍ ନମ୍ବର 28କୁ। 28 ଦେଇଛି ପିଲାମାନେ, ସୂର୍ଯ୍ୟ ଆକାଶକୁ ଯେତେ ଶକ୍ତି ବିକିରଣ କରେ ତାର କେତେ ଭାଗ ପୃଥିବୀକୁ ମିଳିଥାଏ ପିଲାମାନେ? 50 ନିୟୁତ ଭାଗରୁ ପିଲାମାନେ ଏକ ଭାଗ। ଓକେ, ସେମିତି କ୍ୱେଶ୍ଚିନ୍ ନମ୍ବର ପିଲାମାନେ 29, 29 ଦେଇଛି ପିଲାମାନେ, ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ପାର୍ଥକ୍ୟ କେତେ ପିଲାମାନେ? ତ କେତେ ହେବ କୋ ପିଲାମାନେ? 14 ମିଟର। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 30, ସୌର ପ୍ରବାହ ଏକ ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରକୁ ପରିମାଣ ପ୍ରାୟ କେତେ ପିଲାମାନେ? ତ କେତେ ହେବ କୋ ପିଲାମାନେ? 2 କିଲୋରି ପିଲାମାନେ। କେତେ ପିଲାମାନେ? 2 କିଲୋରି ହେବ। କ୍ୱେଶ୍ଚିନ୍ ନମ୍ବର 31, ଏକ ସୌର ସେଲ୍ ଆଲୋକିତ ହେଲେ ସର୍ବାଧିକ କେତେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରେ ପିଲାମାନେ?
ତ କେତେ ହେବ କୋ ପିଲାମାନେ? 0.7 watt। Question number 32, ଯେଉଁ ଶକ୍ତି ପୃଥିବୀ ପୃଷ୍ଠରେ ପଡ଼େ, ତାର ଅଧା ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଚାଲିଯାଏ। ଏହି ପ୍ରତିଫଳନକୁ କ'ଣ କୁହାଯାଇଥାଏ ପିଲାମାନେ? ତ କ'ଣ କୁହାଯିବ କୋ ପିଲାମାନେ? ଆଲବେଡୋ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 33, କେଉଁ ଦିନ ଏକ ସୌର ଜଳ ଉତ୍ତାପକ ଯନ୍ତ୍ରରେ ପାଣି ଗରମ କରାଯାଇପାରିବ ନାହିଁ ପିଲାମାନେ? ତ କ'ଣ ପିଲାମାନେ? ଏକ ମେଘୁଆ ଦିନରେ। କ୍ୱେଶ୍ଚିନ୍ ନମ୍ବର 34, 34ରେ ଦେଇଛି ପିଲାମାନେ, ଏକ ସୌର ସେଲ୍ ଆଲୋକିତ ହେଲେ କେତେ ଭୋଲ୍ଟେଜ୍ ବିଭ୍ରାନ୍ତ ସୃଷ୍ଟି କରିପାରେ ପିଲାମାନେ? 0.5 ଭୋଲ୍ଟରୁ ପିଲାମାନେ 1 ଭୋଲ୍ଟ ସୃଷ୍ଟି କରିପାରେ। କ୍ୱେଶ୍ଚିନ୍ ନମ୍ବର 35, ଆମ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋ ୱାଟ୍ ସୌରଶକ୍ତି ପଡ଼ିଥାଏ? କେତେ କିଲୋ ୱାଟ୍ କୋ ପିଲାମାନେ? 1.2। କ୍ୱେଶ୍ଚିନ୍ ନମ୍ବର 36, ନିମ୍ନଲିଖିତ କେଉଁଟି ଜୈବ ଶକ୍ତି ଅନ୍ତର୍ଗତ ନୁହେଁ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ନାଭିକୀୟ ଶକ୍ତି। ଆମେ କ୍ୱେଶ୍ଚିନ୍ ନମ୍ବର 37କୁ ଯିବା। ପବନ କଳର ପ୍ରପେଲରେ ବ୍ୟାସ କେତେ ମିଟର ହେବା ଭଲ ପିଲାମାନେ? କେତେ ମିଟର ହେବା ପିଲାମାନେ? 6 ମିଟର। 6 ମିଟର ହେବା ଭଲ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 38, ଏକ ବର୍ଷ ମଧ୍ୟରେ ଭାରତ ପ୍ରାୟ କେତେ ସୌରଶକ୍ତି ଲାଭ କରିଥାଏ ପିଲାମାନେ? କେତେ କୁହ ପିଲାମାନେ? 5000 ନିୟୁତ କିଲୋୱାଟ୍ ଘଣ୍ଟାରୁ ଅଧିକ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 39, ନିମ୍ନଲିଖିତ କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ନୁହେଁ ପିଲାମାନେ? କେଉଁଟି ପିଲାମାନେ? ଜଳଶକ୍ତି। କ୍ୱେଶ୍ଚିନ୍ ନମ୍ବର 40, କେଉଁଟି ଉତ୍ତମ ଶକ୍ତି ଉତ୍ସର ଏକ ଗୁଣ ନୁହେଁ ପିଲାମାନେ? ତ କ'ଣ ହେଇଯିବ? ଅଧିକ ବ୍ୟୟ ସାପେକ୍ଷ ହେବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 41, ନିର୍ମଳ ମେଘଯୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ କେତେ ସୌରଶକ୍ତି ମିଳିଥାଏ ପିଲାମାନେ? କେତେ ସୌରଶକ୍ତି ମିଳିଥାଏ କୋ ପିଲାମାନେ? 60ରୁ ପିଲାମାନେ 70 କିଲୋ ୱାଟ୍ ମିଟର ସ୍କୋୟାର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 42, କେଉଁ ରାଜ୍ୟର ସହାୟତାରେ ଓଡ଼ିଶା ସରକାର ପୁରୀ ସମୁଦ୍ର ଉପକୂଳରେ କେତେକ ପବନ କଳ ସ୍ଥାପନ କରିଛନ୍ତି? କେଉଁ ରାଜ୍ୟ ସହାୟତାରେ ପିଲାମାନେ? କେଉଁ ରାଜ୍ୟ ପିଲାମାନେ? ସୌର ରନ୍ଧକର ଆଧାର ପାତ୍ର ବାହାର ପାଖରେ କେଉଁ ରଙ୍ଗର ପ୍ରଲେପ ଦିଆଯାଏ ପିଲାମାନେ? କ'ଣ ପିଲାମାନେ? କଲା। ଏବେ ଯିବା ପିଲାମାନେ 44, କେଉଁଟି ସରନ୍ତି ଶକ୍ତିର ଏକ ଉଦାହରଣ ପିଲାମାନେ? ସରନ୍ତି ପିଲାମାନେ, କୋଇଲା ପିଲାମାନେ ସରିଯିବ ପିଲାମାନେ, ତରଙ୍ଗ ସରିବ ନାହିଁ, ବାୟୁ ମଧ୍ୟ ସରିବ ନାହିଁ, ଜଳ ମଧ୍ୟ ସରିବ ନାହିଁ, କୋଇଲା ସରିଯିବ। ପବନ ଦେଶ କିଏ ପିଲାମାନେ? ଡେନମାର୍କକୁ ପିଲାମାନେ ପବନ ଦେଶ କୁହାଯାଇଥାଏ। ସୌର ରନ୍ଧକର ପ୍ରତିଫଳକଟି କି ପ୍ରକାର କୋ ପିଲାମାନେ? ଅବତଳ ଦର୍ପଣ। କ୍ୱେଶ୍ଚିନ୍ ନମ୍ବର 47, ଆଲୋକ ଶ୍ଳେଷଣ ପଦ୍ଧତିରେ ସୌର ଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ ପିଲାମାନେ? ସୌର ଶକ୍ତି ପିଲାମାନେ ଜୈବ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 48, ଭାରତର ବୃହତ୍ତମ ପବନ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପନ କରାଯାଇଛି ପିଲାମାନେ? କେଉଁଠାରେ ସ୍ଥାପନ କରାଯାଇଛି କୋ ପିଲାମାନେ? କନ୍ୟାକୁମାରୀ। କ୍ୱେଶ୍ଚିନ୍ ନମ୍ବର 49, ସୌର ଚୁଲାର ପ୍ରତିଫଳକ କେଉଁ ଧାତୁରେ ନିର୍ମିତ କୋ ପିଲାମାନେ? ଆଲୁମିନିୟମ। ଆଲୁମିନିୟମ ଧାତୁରେ ନିର୍ମିତ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 50, ପେଟ୍ରୋଲିୟମ ବିଭିନ୍ନ ଉତ୍ପାଦ କେଉଁ ପଦ୍ଧତିରେ ମିଳେ ପିଲାମାନେ? ଆଂଶିକ ପତନରେ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 51, ଭାରତରେ ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ କେତେ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ ପିଲାମାନେ? କେତେ କୋ ପିଲାମାନେ? 45,000 ପିଲାମାନେ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 52କୁ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 53, କନ୍ୟାକୁମାରୀରେ ସ୍ଥାପିତ ପବନ ଶକ୍ତି କ୍ଷେତ୍ରରୁ ପ୍ରାୟ କେତେ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି ପିଲାମାନେ? କେତେ କୋ ପିଲାମାନେ? 380। ଆମେ କ୍ୱେଶ୍ଚିନ୍ ନମ୍ବର 58କୁ ଯିବା, 54କୁ। କେତେ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ୍ ଲାବୋରେଟୋରୀରେ ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା କରିଥିଲେ ପିଲାମାନେ? 1954 ମସିହାରେ। କ୍ୱେଶ୍ଚିନ୍ ନମ୍ବର 55, ପିଟ୍ କୋଇଲାରେ କାର୍ବନ ପରିମାଣ କେତେ ଥାଏ କୋ ପିଲାମାନେ? 44ରୁ ପିଲାମାନେ 71 ପରସେଣ୍ଟେଜ। କ୍ୱେଶ୍ଚିନ୍ ନମ୍ବର 56, କେତେ ମସିହାରୁ ଆମ ଦେଶର ବେଙ୍ଗଲୁରୁଠାରେ ପ୍ରଥମ ପବନ କଳ ସାହାଯ୍ୟରେ ପାଣି ଉଠାଇବା ବ୍ୟବସ୍ଥା କରାଯାଇଥିଲା? କେଉଁ ମସିହା କୋ ପିଲା? 1966 ମସିହା। କେଉଁ ମସିହା କୋ ପିଲା? 1966 ମସିହାରେ। କ୍ୱେଶ୍ଚିନ୍ ନମ୍ବର 57, 57 ଦେଇଛି ପିଲାମାନେ, ସିଲିକନ୍ ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ ପିଲାମାନେ? କେତୋଟି ଇଲେକ୍ଟ୍ରନ୍ ଥାଏ କୋ ପିଲାମାନେ? ଚାରୋଟି ଇଲେକ୍ଟ୍ରନ୍ ଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 58, 94ରୁ 98% ଅଙ୍ଗାରକ କେଉଁ କୋଇଲାରେ ଥାଏ ପିଲାମାନେ? ଆନ୍ଥ୍ରାସାଇଟ୍ କୋଇଲାରେ ଥାଏ। କ୍ୱେଶ୍ଚିନ୍ ନମ୍ବର 59, କେତେ ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ ପିଲାମାନେ? କେଉଁ ମସିହା କୋ ପିଲାମାନେ? 1961 ମସିହାରେ ପିଲାମାନେ। ଦେଖ ପିଲାମାନେ, ଆର୍ସେନିକର ଯୋଜ୍ୟତା କେତେ ପିଲାମାନେ? ଆର୍ସେନିକର ଯୋଜ୍ୟତା ହେଉଛି ପିଲାମାନେ 5।
ଆମ ପରିବେଶରୁ ପିଲାମାନେ, ଆମ ପରିବେଶରୁ ପିଲାମାନେ ଦୁଇରୁ ତିନୋଟି କୋଶ୍ଚିନ୍ ଆସିବ ପିଲାମାନେ। ଓକେ, ଆମେ ପିଲାମାନେ 60 question plus, okay, 60 question plus ପିଲାମାନେ ଆମେ MCQ discussion କରିଦେବୁ ପିଲାମାନେ। ଏବେ ଏକା ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଛନ୍ତି ପିଲାମାନେ? ତ କ'ଣ ପିଲାମାନେ? ପ୍ରଥମ ଖାଦ୍ୟ ସ୍ତର ଦଖଲ କରିଛନ୍ତି। ଏ ଯାଅ କ୍ୱେଶ୍ଚିନ୍ ନମ୍ବର 2କୁ ପିଲାମାନେ। 2ରେ ଦେଇଛି ପିଲାମାନେ, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନ କ୍ଷମ ଅଟେ ପିଲାମାନେ? ତ କେଉଁ ପରିସଂସ୍ଥାକୁ ପିଲାମାନେ? ଜଙ୍ଗଲ ପରିସଂସ୍ଥା। କ୍ୱେଶ୍ଚିନ୍ ନମ୍ବର 3, କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ମାଲି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ କରିଥାଏ ପିଲାମାନେ? ଦେଖ, 2023 SC 2ରେ ଆସିଛି। ତ କ'ଣ ହେଇଯିବ ପିଲାମାନେ? ରାଇବୋଜୋମ୍। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ ପିଲାମାନେ? ଯବକ୍ଷାରଜାନ। ଆଉ ଥରେ ଦେଖ ଏଇଠି, ହଁ, 2023 ଗୋଟେ ଆସିଛି। କ୍ୱେଶ୍ଚିନ୍ ନମ୍ବର 4, ପରିସଂସ୍ଥା ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ ପିଲାମାନେ? କେତେ ହେବ କୋ ପିଲାମାନେ? 10 କ୍ୟାଲୋରି ହେଇଯିବ ପିଲାମାନେ। କେତେ କୋ ପିଲାମାନେ? 10 କ୍ୟାଲୋରି ହୋଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 6, ନିମ୍ନଲିଖିତ କେଉଁଟି ଏକ ଜୈବ ଅବନିର୍ମିତ କ୍ଷମ ପଦାର୍ଥ ପିଲାମାନେ? କ'ଣ ହେଇଯିବ କୋ ପିଲାମାନେ? ପନିପରିବା। ଆମେ କ୍ୱେଶ୍ଚିନ୍ ନମ୍ବର 7କୁ, ପୃଥିବୀ ପୃଷ୍ଠରେ ସବୁ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ପ୍ରଭୃତିଙ୍କୁ ନେଇ କେଉଁ ମଣ୍ଡଳ ଗଠିତ ହୋଇଥାଏ ପିଲାମାନେ? ଅଶ୍ମମଣ୍ଡଳ ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 8, ଗ୍ରହମାନଙ୍କ ମଧ୍ୟରେ ପୃଥିବୀର ସ୍ଥାନ କେତେ ପିଲାମାନେ? ପୃଥିବୀର ସ୍ଥାନ ହେଉଛି ତୃତୀୟ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କେତେ ହେବ କୋ ପିଲାମାନେ? 0.03 percentage। Question number 10, ପ୍ରବଳ ହେଉଛି ଗୋଟିଏ ଏକ ଡ୍ୟାସ୍ ପିଲାମାନେ। ଓକେ, ପ୍ରବଳ ହେଉଛି ଏକ ଡ୍ୟାସ୍। ତ ପ୍ରବଳ ହେଉଛି ପିଲାମାନେ ଏକ ଉତ୍ପାଦକ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11 ଦେଇଛି ପିଲାମାନେ, ଡ୍ୟାସ୍ ଅର୍ଥ ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ପରିବେଶ ପିଲାମାନେ। ତ କ'ଣ ହେଇଯିବ ପିଲାମାନେ? ଅପସନ୍ ସି, ଜୀବମଣ୍ଡଳ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 12, କିଛି ଡ୍ୟାସ୍ ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଲାନି ପିଲାମାନେ? କୀଟନାଶକ ଔଷଧ ପାଇଁ। କ୍ୱେଶ୍ଚିନ୍ ନମ୍ବର 13, କେଉଁଟି ପ୍ରାଣୀମାନଙ୍କ ପ୍ରଜନନ କ୍ଷମତା ହ୍ରାସ କରିପାରେ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଜୈବ ପରିବର୍ଦ୍ଧକ। କ୍ୱେଶ୍ଚିନ୍ ନମ୍ବର 14, ତାନସେଲ 1935 ମସିହାରେ କେଉଁ ଶବ୍ଦର ପ୍ରଚଳନ କରିଥିଲେ ପିଲାମାନେ? କେଉଁ ଶବ୍ଦକୁ ପିଲାମାନେ? ଇକୋସିଷ୍ଟମ। ଓକେ, ଇକୋସିଷ୍ଟମର ପିଲାମାନେ ଶବ୍ଦ ପ୍ରଚଳନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 15, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ ପିଲାମାନେ? ତୃଣଭୋଜୀ। କ୍ୱେଶ୍ଚିନ୍ ନମ୍ବର 16, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁଗୁଡ଼ିକରୁ ପ୍ରକୃତିର କେଉଁ ଗାଠନିକ କ୍ରିୟାତ୍ମକ ଏକକ ସୃଷ୍ଟି ହୋଇଛି ପିଲାମାନେ? ତ କ'ଣ ପିଲାମାନେ? ପରିସଂସ୍ଥା। କ୍ୱେଶ୍ଚିନ୍ ନମ୍ବର 17, ପରିସଂସ୍ଥାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବଗୁଡ଼ିକୁ କ'ଣ କୁହାଯାଏ ପିଲାମାନେ? ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 18 ଦେଇଛି ପିଲାମାନେ, ପରିସଂସ୍ଥାରେ ପ୍ରାଣୀମାନଙ୍କ ଖାଦ୍ୟ ସମ୍ପର୍କିତ ଗୋଟିଏ ସରଳ ରେଖା ପରି ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରିଥାନ୍ତି? କ'ଣ ପିଲାମାନେ? ଖାଦ୍ୟ ଜାଲି। କ୍ୱେଶ୍ଚିନ୍ ନମ୍ବର 19 ଦେଇଛି ପିଲାମାନେ, କେଉଁଟି ଏକ ସୂକ୍ଷ୍ମ ପୋଷକ ପିଲାମାନେ? ତ ବୋରନ ହେଉଛି ପିଲାମାନେ ସୂକ୍ଷ୍ମ ପୋଷକ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 20 ଦେଇଛି ଦେଖ ପିଲାମାନେ, ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 200 କ୍ୟାଲୋରି ହେଲେ ତାହା ମାଂସାଶୀ କ୍ରମ 1 ସ୍ତରରେ କେତେ କ୍ୟାଲୋରି ହୋଇପାରିବ ପିଲାମାନେ? କେତେ କ୍ୟାଲୋରି ପିଲାମାନେ? 2 କ୍ୟାଲୋରି। କ୍ୱେଶ୍ଚିନ୍ ନମ୍ବର 21, ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ 5ଟି ସ୍ତର ଥିବା କିଏ ଦର୍ଶାଇଥିଲେ ପିଲାମାନେ? କିଏ ପିଲାମାନେ? Charles Elton. Question number 22, କେଉଁଟି ଏକ ସ୍ଥୂଳ ପୋଷକ ନୁହେଁ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ସୋଡ଼ିୟମ। ସୋଡ଼ିୟମ ଏକ ପିଲାମାନେ ସ୍ଥୂଳ ପୋଷକ ନୁହେଁ। କ୍ୱେଶ୍ଚିନ୍ ନମ୍ବର 23, ଖାଦ୍ୟ ଶୃଙ୍ଖଳ ମାଂସାଶୀ ଦ୍ୱିତୀୟ ସ୍ତରରେ ଶକ୍ତିର ପରିମାଣ 0.01 କ୍ୟାଲୋରି ହେଉଥିଲେ ତୃଣଭୋଜୀ ସ୍ତରରେ ତାହାର ପରିମାଣ କ୍ୟାଲୋରି କେତେ ହେବ ପିଲାମାନେ? ତ କେତେ ହେଇଯିବ ପିଲାମାନେ? 1। କ୍ୱେଶ୍ଚିନ୍ ନମ୍ବର 24, କେଉଁଟି ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ ପିଲାମାନେ? ତ କ'ଣ ପିଲାମାନେ? ଲୌହ। କ୍ୱେଶ୍ଚିନ୍ ନମ୍ବର 25, 1927ରେ ସଂଖ୍ୟା ପିରାମିଡ଼ କିଏ ଉପସ୍ଥାପନ କରିଥିଲେ ପିଲାମାନେ? କିଏ ଉପସ୍ଥାପନ କରିଥିଲେ କୋ ପିଲାମାନେ? Charles Elton. Question number 26, ଜୈବ ପରିବର୍ଦ୍ଧନ ଯୋଗୁଁ କିଏ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି ପିଲାମାନେ? ସର୍ବଭୋଜୀ ପିଲାମାନେ। ସର୍ବଭୋଜୀ ପିଲାମାନେ ଜୈବ ପରିବର୍ଦ୍ଧନ ଯୋଗୁଁ ପିଲାମାନେ ଅଧିକ କ୍ଷତିଗ୍ରସ୍ତ ହେଉଛି। କ୍ୱେଶ୍ଚିନ୍ ନମ୍ବର 27, ତୃଣଭୋଜୀ ପରିସଂସ୍ଥା କେଉଁ କ୍ରମଟି ଠିକ୍ ପିଲାମାନେ? ତ ଘାସ, ତାପରେ ପିଲାମାନେ କେଉଁ କ୍ରମଟି ଠିକ୍ ତୃଣଭୋଜୀ ପରିସଂସ୍ଥା ପିଲାମାନେ? ତ ଘାସ, ତାପରେ ବେଙ୍ଗ, ତାପରେ ସାପ, ତାପରେ ଝିଣ୍ଟିକା, ତାପରେ ଚିଲ। ଏଇଟା ପିଲାମାନେ ଏଇ କ୍ରମଟି ଠିକ୍ ହୋଇଯିବ ପିଲାମାନେ, ଏଇଟା ମୋର ଭୁଲ ହେଇଯିବ ପିଲାମାନେ। ଓକେ, କ୍ୱେଶ୍ଚନ୍ ନମ୍ବର 28, କେଉଁ ଜାତୀୟ ଜୀବ ଅପଘଟକ ହୋଇନପାରେ ପିଲାମାନେ? ତୃଣଭୋଜୀ ପିଲାମାନେ ଅପଘଟିକ ହୋଇପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 29, କେଉଁ ଖାଦ୍ୟ ସ୍ତର ଅନୁସାରେ କେଉଁଟି ଅନ୍ୟ ତିନୋଟି ଭିନ୍ନ ପିଲାମାନେ? ସାପ ପିଲାମାନେ ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ। ଓକେ, ଝିଣ୍ଟିକା, ହରିଣ, ଠେକୁଆ। ଓକେ, ସାପ ପିଲାମାନେ ଭିନ୍ନ। ଏଇଟା ହେଉଛି ପିଲାମାନେ ଆମର ତୃଣଭୋଜୀ ହେଇଯିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 30, ଅପଘଟକର ଉଦାହରଣଟିକୁ ସୂଚାଅ ପିଲାମାନେ। ଅପଘଟକ କ'ଣ ହେଇଯିବ ପିଲାମାନେ? ଆଦି ପ୍ରାଣୀ। କ୍ୱେଶ୍ଚନ୍ ନମ୍ବର 31, ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁମାନଙ୍କରେ କାର୍ଯ୍ୟ କରୁଅଛି ପିଲାମାନେ? କେଉଁ ସଂସ୍ଥାକୁ ପିଲାମାନେ? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। କ୍ୱେଶ୍ଚନ୍ ନମ୍ବର 32, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଆଦି ପ୍ରାଣୀ। କ୍ୱେଶ୍ଚନ୍ ନମ୍ବର 33, ଖାଦ୍ୟ ସ୍ତର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ପିଲାମାନେ? ଖାଦ୍ୟ ସ୍ତର ଅନୁସାରେ ହରିଣ ପିଲାମାନେ। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ, କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଜଙ୍ଗଲ ସୃଷ୍ଟି। କ୍ୱେଶ୍ଚନ୍ ନମ୍ବର 35, କେଉଁ ଜୀବ ସର୍ବଭୋଜୀ ହୋଇପାରେ ପିଲାମାନେ? ତ ମଣିଷ ସର୍ବଭୋଜୀ ହୋଇପାରିବ। କ୍ୱେଶ୍ଚନ୍ ନମ୍ବର 36, ପରିସଂସ୍ଥା ଓ ଜୈବିକ କାରକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ପିଲାମାନେ? ଅଙ୍ଗାରକ। କ୍ୱେଶ୍ଚନ୍ ନମ୍ବର 37, 37 ଦେଇଛି ପିଲାମାନେ, ଇକୋସିଷ୍ଟମର ନାମକରଣ କରିଥିବା ଜୀବ ବିଜ୍ଞାନୀଙ୍କ ନାମ କ'ଣ ପିଲାମାନେ? କ'ଣ ପିଲାମାନେ? AG Tansley. Question number 38, ପରିସଂସ୍ଥାରେ କେଉଁମାନେ ଅପଘଟକ କରି କାର୍ଯ୍ୟ କରନ୍ତି ପିଲାମାନେ? କେଉଁ ପିଲାମାନେ ଅପଘଟକ କିଏ କରନ୍ତି, କିଏ କରିଥାନ୍ତି ପିଲାମାନେ? ବୀଜାଣୁ, କବକ ଆଦି ପ୍ରାଣୀ। କ୍ୱେଶ୍ଚନ୍ ନମ୍ବର ଆମେ ଯିବା 39କୁ। କ୍ୱେଶ୍ଚନ୍ ନମ୍ବର 39, 10% ନିୟମ କିଏ ପ୍ରଣୟନ କରିଥିଲେ ପିଲାମାନେ? କିଏ କୋ ପିଲାମାନେ? R L Lindeman. Question number 40, କେଉଁ ଗୁଡ଼ିକର ଜୈବ ଅବଧି ପରିବର୍ଦ୍ଧିକ ବିଭିନ୍ନ ଖାଦ୍ୟ ସ୍ତରରେ ହୋଇଥାଏ କୋ ପିଲାମାନେ? ଜୈବ ଅବନିମିତକ୍ଷମ ଅକ୍ଷମ ବର୍ଜ୍ୟ ଗୁଡ଼ିକ ପିଲାମାନେ। ଏ ଯେ କ୍ୱେଶ୍ଚନ୍ ନମ୍ବର 41କୁ, ସବୁ ପ୍ରକାର ଦ୍ୱିତୀୟ ଭକ୍ଷକକୁ କ'ଣ କୁହାଯାଏ ପିଲାମାନେ? ତ ମାଂସାଶୀ କ୍ରମ 1। କ୍ୱେଶ୍ଚନ୍ ନମ୍ବର 42, ପରିସଂସ୍ଥାର ଜୈବିକ ଉପାଦାନ କିଏ ପିଲାମାନେ? ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 43, 44 ଦେଖ, ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଟି ପିଲାମାନେ? ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଟି କୋ ପିଲାମାନେ? ସବୁଜ ଉଦ୍ଭିଦ। କ୍ୱେଶ୍ଚନ୍ ନମ୍ବର 45, ଘାସ, ଝିଣ୍ଟିକାକୁ ବେଙ୍ଗ, ସାପ କେଉଁ ପ୍ରକାର ପରିସଂସ୍ଥା ସୂଚନା ଦିଏ ପିଲାମାନେ? ଦେଖ, ତୃଣଭୂମି। ଘାସ କିଏ ଖାଏ କୋ ପିଲାମାନେ? ଝିଣ୍ଟିକା। ଝିଣ୍ଟିକାକୁ କିଏ ଖାଏ କୋ ପିଲାମାନେ? ବେଙ୍ଗ। ବେଙ୍ଗ କିଏ ଖାଏ ପିଲାମାନେ? ସାପ। ସାପ କିଏ ଖାଏ କୋ ପିଲାମାନେ? ଚିଲ। ତ ପିଲାମାନେ, ଏଇଟା ତୃଣଭୂମି ପରିସଂସ୍ଥା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 46, ପରିସଂସ୍ଥାରେ ଏକ ପ୍ରାଥମିକ ଭକ୍ଷ୍ୟର ଉଦାହରଣ ଦିଅ ପିଲାମାନେ। ପ୍ରାଥମିକ ତୃଣଭୋଜୀ ପ୍ରାଣୀ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 47, କଳ୍ପବୃକ୍ଷ ସଂସ୍ଥାର କାର୍ଯ୍ୟ କ'ଣ ହେବ ପିଲାମାନେ? ସବୁଜ ବଳୟ ସୃଷ୍ଟି। କ୍ୱେଶ୍ଚନ୍ ନମ୍ବର 48, କଳ୍ପବୃକ୍ଷ କ'ଣ ପିଲାମାନେ? କଳ୍ପବୃକ୍ଷ ହେଉଛି ପିଲାମାନେ ଏକ ସ୍ୱେଚ୍ଛାସେବୀ ସଂଗଠନ। କ୍ୱେଶ୍ଚନ୍ ନମ୍ବର 49, କେଉଁଟି କେବଳ ଉତ୍ପାଦକ ଶ୍ରେଣୀର ପିଲାମାନେ? ସବୁଜ ଉଦ୍ଭିଦ ପିଲାମାନେ ଉତ୍ପାଦକ ଶ୍ରେଣୀର। କେଉଁଟି ଜୈବ ଅବନିମିତ କ୍ଷମ ବର୍ଜ୍ୟ ଉଦାହରଣ କେଉଁଟି ପିଲାମାନେ? କାଠ ପିଲାମାନେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 51କୁ। 51 ଦେଇଛି ପିଲାମାନେ, ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁସାରେ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳେ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ ପିଲାମାନେ? ତ କେତେ ହେବ ପିଲାମାନେ? 10 କ୍ୟାଲୋରି। କେତେ ହେଇଯିବ ପିଲାମାନେ? 10 କ୍ୟାଲୋରି ହୋଇଯିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 52, 1979 ମସିହାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି ପିଲାମାନେ? କେଉଁ ସଂସ୍ଥା କାର୍ଯ୍ୟ କରୁଛି ପିଲାମାନେ? କଳ୍ପବୃକ୍ଷ। କ୍ୱେଶ୍ଚନ୍ ନମ୍ବର 53, ଏକ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ମାଂସାଶୀ କ୍ରମ 1ରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ ପିଲାମାନେ? ତ 1 କ୍ୟାଲୋରି ହୋଇଯିବ। କ୍ୱେଶ୍ଚନ୍ ନମ୍ବର 54, ଇକୋଲୋଜିକାଲ ପିରାମିଡର ଧାରଣା କିଏ ଦେଇଥିଲେ ପିଲାମାନେ? ତ କିଏ ଦେଇଥିଲେ ପିଲାମାନେ? ଚାର୍ଲସ ଏଲ୍ଟନ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର ଆମେ ଯିବା ପିଲାମାନେ 55, ମାଂସାଶୀ କ୍ରମ 1ର ପ୍ରାଣୀମାନେ କେଉଁ ଖାଦ୍ୟ ସ୍ତର ଅନ୍ତର୍ଭୁକ୍ତ ପିଲାମାନେ? ତୃତୀୟ ଖାଦ୍ୟ ସ୍ତରରେ ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 56, ଅତି ବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗ ହେବାର ସମ୍ଭାବନା ବଢ଼ିଯାଏ ପିଲାମାନେ? ତ କ'ଣ ପିଲାମାନେ? ଚର୍ମ କର୍କଟ ରୋଗ ସମ୍ଭାବନା ହେବାର ବଢ଼ିଯାଇଥାଏ। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 57କୁ, ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଇଥାଏ?
କ'ଣ ପିଲାମାନେ? 640 କିମି ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଭୂ ବିଜ୍ଞାନ ପିଲାମାନେ ବାୟୁମଣ୍ଡଳ କୁହାଯାଇଥାଏ। ଏବେ ପିଲାମାନେ ଆମେ ପ୍ରାକୃତିକ ସମ୍ପଦ ସଂରକ୍ଷଣ ଡିସ୍କସନ୍ କରିଦେବା ପିଲାମାନେ। ଓକେ, ପ୍ରାକୃତିକ ସମ୍ପଦ ପିଲାମାନେ ଡିସ୍କସନ୍ କରିଦେବା। ତ ଦେଖ ପିଲାମାନେ, ତ ଏଥିରେ ପିଲାମାନେ ଆମେ 50+ କୋଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। କେତେ କୋଶ୍ଚିନ୍ ପିଲାମାନେ କୁହ? 50+ କୋଶ୍ଚିନ୍ ଡିସ୍କସନ୍ କରିଦେବା ପିଲାମାନେ। ପ୍ରାକୃତିକ ସମ୍ପଦ ସଂରକ୍ଷଣ ପିଲାମାନେ, ଏଥିରେ ପିଲାମାନେ ଦୁଇଟି କୋଶ୍ଚିନ୍ ଆସୁଛି। କେତେ କୋଶ୍ଚିନ୍ ପିଲାମାନେ? ଦୁଇଟି। ଆଉ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, କେଉଁଟି ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି ପିଲାମାନେ? କ'ଣ ପାଇଁ? IUCN। କ'ଣ ପିଲାମାନେ? IUCN ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ ପିଲାମାନେ? ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଚନ୍ଦକା। ଚନ୍ଦକା ରାଇଟ୍ ଆନ୍ସର୍ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3, 2004 ମସିହାରେ ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ଆଇନ ପ୍ରଣୟନ କରାଯାଇଅଛି ପିଲାମାନେ? ଦେଖ, 2023 SC 2ରେ କ୍ୱେଶ୍ଚିନ୍ ଆସିଛି ପିଲାମାନେ। ତ ଜାତୀୟ ଜୈବ ବିବିଧତା ଆଇନ ପିଲାମାନେ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। 4ରେ ଦେଇଛି ପିଲାମାନେ, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପର ରୋଗ ହୋଇଥାଏ ପିଲାମାନେ? ତ ଓଜୋନ ଛିଦ୍ର ପିଲାମାନେ। ଓଜୋନ ତାର ସିମ୍ବଲ କ'ଣ ପିଲାମାନେ? O3। Question number 5, କେଉଁ ଜାତୀୟ ଉଦ୍ୟାନ ଆମ ରାଜ୍ୟରେ ଅବସ୍ଥିତ ପିଲାମାନେ? ଭିତରକନିକା ଉଦ୍ୟାନ ପିଲାମାନେ ଆମ ରାଜ୍ୟରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 6, 6ରେ ଦେଇଛି ପିଲାମାନେ, ଜୈବ ବିବିଧତା ଆଇନ କେବେ ପ୍ରଣୀତ ହୋଇଥିଲା ପିଲାମାନେ? ତ କେବେ ହେଇଥିଲା କୋ ପିଲାମାନେ? 2004 ମସିହାରେ। ଦେଖ, 2023 ଆସିଛି, 18 ମସିହା, 17 ମସିହା, 15 ବି ଆସିଛି ପିଲାମାନେ। ତ ଜୈବ ବିବିଧତା ଆଇନ କେବେ ପ୍ରଣୀତ ହୋଇଥିଲା କୋ ପିଲାମାନେ? 2004 ମସିହାରେ। କେଉଁଟି ଏକ ଜାତୀୟ ଉଦ୍ୟାନ ପିଲାମାନେ? ତ ଭିତରକନିକା ପିଲାମାନେ ଜାତୀୟ ଉଦ୍ୟାନ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 8, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ପିଲାମାନେ? ତ ଉଦ୍ଭିଦ ଉଦ୍ୟାନ ପିଲାମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାଏ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। କେଉଁଟି ଲୁପ୍ତପ୍ରାୟ ଉଦ୍ଭିଦ ଜାତିର ଉଦ୍ଭିଦ ପିଲାମାନେ? କେଉଁଟି ଲୁପ୍ତପ୍ରାୟ ଜାତିର ଉଦ୍ଭିଦ ପିଲାମାନେ? ତ କ'ଣ ହେଇଯିବ? କମନ ଡୋଲୁ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 10, IUCN ତରଫରୁ ବିଭିନ୍ନ ଜାତିମାନଙ୍କ ପାଇଁ ପ୍ରସ୍ତୁତ ଚିଠା କେଉଁ ପୁସ୍ତକରେ ସ୍ଥାନିତ ହୋଇଅଛି ପିଲାମାନେ? ତ କେଉଁ ପୁସ୍ତକକୁ ପିଲାମାନେ? Red data book. Red data ବୁକ୍ରେ ପିଲାମାନେ ବିପନ୍ନ ଜାତିମାନଙ୍କ ପାଇଁ ପ୍ରସ୍ତୁତ ଚିଠା ସ୍ଥାନିତ ହୋଇଅଛି ପିଲାମାନେ। ଏ ଯେ ଆମେ କ୍ୱେଶ୍ଚିନ୍ ନମ୍ବର 11କୁ। 11 ଦେଇଛି ଦେଖ ପିଲାମାନେ, କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ପିଲାମାନେ? କ'ଣ ହେଇଯିବ ପିଲାମାନେ? ଭାରତୀୟ ଚିତା। କ୍ୱେଶ୍ଚିନ୍ ନମ୍ବର 12, ପେରିୟାର ଜଙ୍ଗଲ କେଉଁଠାରେ ଅବସ୍ଥିତ କୋ ପିଲାମାନେ? ପେରିୟାର ଜଙ୍ଗଲ କେଉଁଠାରେ ଅବସ୍ଥିତ କୋ ପିଲାମାନେ? କେରଳ। ଆମେ ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 13, ସୁବର୍ଣ୍ଣ ମର୍କତ କେଉଁ ଶ୍ରେଣୀର ପ୍ରାଣୀ ପିଲାମାନେ? ସୁବର୍ଣ୍ଣ ମର୍କତ ତ କେଉଁ ଶ୍ରେଣୀ କୋ ପିଲାମାନେ? ଦୁର୍ଲଭ ଜାତି। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। କେଉଁଟି ଏକ ବୃହତ ନଦୀବନ୍ଧ ଯୋଜନା ନୁହେଁ ପିଲାମାନେ? କେଉଁଟି? ନରାଜ ପିଲାମାନେ ବୃହତ ନଦୀବନ୍ଧ ଯୋଜନା ନୁହେଁ। କେଉଁଟି ଓଜୋନ କ୍ଷୟ ପାଇଁ ଦାୟୀ ପିଲାମାନେ? କିଏ ପିଲାମାନେ? ତ ପିଲାମାନେ କ୍ଲୋରୋଫ୍ଲୋରୋ କାର୍ବନ ପିଲାମାନେ, CFC carbon. ଏଇଟା ପିଲାମାନେ ବହୁତ CFC carbon ପିଲାମାନେ। ଓକେ, କ୍ଲୋରୋଫ୍ଲୋରୋ କାର୍ବନ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 16, 16 ଦେଇଛି ପିଲାମାନେ, ଜଳର ଅଧିକ ବ୍ୟବହାର କେଉଁ କାର୍ଯ୍ୟରେ ହୁଏ ପିଲାମାନେ? ତ କେଉଁ କାର୍ଯ୍ୟ ହୁଏ ପିଲାମାନେ? ଶିଳ୍ପ ସଂସ୍ଥାରେ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 17, ଜଳଛାୟା ଅଞ୍ଚଳ କାହାକୁ କହନ୍ତି ପିଲାମାନେ? କାହାକୁ କହନ୍ତି ପିଲାମାନେ? ପାର୍ବତ୍ୟ ଅଞ୍ଚଳ। କ୍ୱେଶ୍ଚିନ୍ ନମ୍ବର 18, 18 ଦେଇଛି ପିଲାମାନେ, ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ଦ୍ୱାରା କେଉଁ ଅଞ୍ଚଳର ଲୋକମାନେ ଉପକୃତ ହୁଅନ୍ତି ପିଲାମାନେ? ତ କେଉଁ ଅଞ୍ଚଳ ଉପକୃତ ହୁଅନ୍ତି ପିଲାମାନେ? ରାଜସ୍ଥାନର ମେରୁ ଅଞ୍ଚଳ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। କ୍ୱେଶ୍ଚିନ୍ ନମ୍ବର 20, ପଶ୍ଚିମବଙ୍ଗର ଆରାବଳୀ ଅଞ୍ଚଳରେ କେଉଁ ଗଛ ସଂରକ୍ଷଣ କରାଯାଉଛି ପିଲାମାନେ? କେଉଁ ଗଛ କୋ ପିଲାମାନେ? ଶାଲ ଗଛ। ଆମେ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର 21କୁ। ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅଛି ପିଲାମାନେ? କେଉଁଠାରେ କୋ ପିଲାମାନେ? ନଳବଣ। ଆମେ ଏବେ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର 22କୁ। ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ବୃକ୍ଷଲତା ଓ ଜୀବଜନ୍ତୁ କେଉଁ ଜାତିର ଅନ୍ତର୍ଭୁକ୍ତ ପିଲାମାନେ? କମ୍ ଜଣାଥିବା ଜାତି ପିଲାମାନେ। କେଉଁଠି 23 ପିଲାମାନେ, କେଉଁଟି ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ସୁବର୍ଣ୍ଣ ମର୍କତ ପିଲାମାନେ ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ ହେବ ନାହିଁ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 24କୁ। କେଉଁଟି ଲୁପ୍ତପ୍ରାୟ ଜାତି ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଡୋଡୋ ପକ୍ଷୀ ପିଲାମାନେ। ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 25କୁ। ନିମ୍ନସ୍ଥ କେଉଁଟି ଏକ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ ପିଲାମାନେ କୁହ? ପ୍ଲାଷ୍ଟିକ୍ ବୋତଲ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 26କୁ।
କେଉଁଟି ଅସୁରକ୍ଷିତ ଜାତି ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ସୁବର୍ଣ୍ଣ ମର୍କଟ। କ୍ୱେଶ୍ଚିନ୍ ନମ୍ବର 27, ନିମ୍ନସ୍ଥ କେଉଁଟି 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଉତ୍ତୋଳନ ପିଲାମାନେ 3R ପଦ୍ଧତିରେ ଅନ୍ତର୍ଭୁକ୍ତ ହେବ ନାହିଁ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 28କୁ। କେଉଁଟି ଦୁର୍ଲଭ ଜାତି ଅନ୍ତର୍ଭୁକ୍ତ ହେବ କୋ ପିଲାମାନେ? ଦୁର୍ଲଭ ଜାତି ତ କ'ଣ ହେଇଯିବ କୋ ପିଲାମାନେ? ସୁବର୍ଣ୍ଣ ମର୍କଟ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 29କୁ। ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା ପିଲାମାନେ? ଜାତୀୟ ଜଙ୍ଗଲ ନୀତି 1988, 1988 ମସିହାରେ ପିଲାମାନେ ଜାତୀୟ ଜଙ୍ଗଲ ନୀତି ପ୍ରଣୀତ ହୋଇଥିଲା। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 30କୁ। କେଉଁ ଅଞ୍ଚଳରେ ଜଳଛାୟା ପରିଚାଳନା ଦ୍ୱାରା ବୃଷ୍ଟି ଜଳ ସଂରକ୍ଷଣ କରାଯାଏ ପିଲାମାନେ? କେଉଁ ଅଞ୍ଚଳ କୋ ପିଲାମାନେ? ପାର୍ବତ୍ୟ ଅଞ୍ଚଳ। କ୍ୱେଶ୍ଚିନ୍ ନମ୍ବର 31, ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା ପିଲାମାନେ? କେଉଁ ମସିହାରେ ପ୍ରଣୀତ ହୋଇଥିଲା ପିଲାମାନେ? 1972। କେଉଁଟି ଜୈବ ବିବିଧତାର ପ୍ରମୁଖ ଉତ୍ସ କୋ ପିଲାମାନେ? ଜଙ୍ଗଲ। ଆମେ କ୍ୱେଶ୍ଚିନ୍ ନମ୍ବର 33କୁ। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ ପିଲାମାନେ? କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ ପିଲାମାନେ? ଚିପକୋ। କ୍ୱେଶ୍ଚିନ୍ ନମ୍ବର 34, 34 ଦେଇଛି ପିଲାମାନେ, ପରିସ୍ଥାନ ବିଖଣ୍ଡନ କାହାକୁ କହନ୍ତି ପିଲାମାନେ? ଜଙ୍ଗଲ ସଫା ଫଳରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ବିଖଣ୍ଡିତ ହେବା, ଏହାକୁ ପିଲା ଆମେ ପରିସଂସ୍ଥାନ ବିଖଣ୍ଡନ କହିପାରିବା। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 35କୁ। କେଉଁଟି ଏକ ଜୀବାଶ୍ମ ଇନ୍ଧନ ପିଲାମାନେ? କୋଇଲା ଏକ ପିଲାମାନେ ଜୀବାଶ୍ମ ଇନ୍ଧନ। କ୍ୱେଶ୍ଚିନ୍ ନମ୍ବର 36, କେଉଁଟି ଏକ ମାଂସାଶୀ ଉଦ୍ଭିଦ କୋ ପିଲାମାନେ? କମଣ୍ଡଲୁ ପିଲାମାନେ ଏକ ମାଂସାଶୀ ଉଦ୍ଭିଦ। କ୍ୱେଶ୍ଚିନ୍ ନମ୍ବର 37, ସଲଫର ଡାଇଅକ୍ସାଇଡ୍ କେଉଁ ପଦାର୍ଥ ଜଳିବା ଦ୍ୱାରା ସୃଷ୍ଟି ହୋଇଥାଏ ପିଲାମାନେ? ତ କେଉଁ ପଦାର୍ଥ ଜଳିବା ଦ୍ୱାରା ସୃଷ୍ଟି ହୋଇଥାଏ କୋ ପିଲାମାନେ? ପେଟ୍ରୋଲିୟମ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 38କୁ। ଚିପକୋ ଆନ୍ଦୋଳନର ସୂତ୍ରପାତ କେଉଁଠାରେ ହୋଇଥିଲା ପିଲାମାନେ? କେଉଁଠାରେ ହୋଇଥିଲା କୋ ପିଲାମାନେ? କେରଳର ପେରିୟାର ଜଙ୍ଗଲରେ ହୋଇଥିଲା। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 39କୁ। କେଉଁଟି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବରେ ବ୍ୟବହୃତ ହୁଏ ପିଲାମାନେ କୁହ? କୋଇଲାକୁ ପିଲାମାନେ ଇନ୍ଧନ ଭାବେ ବ୍ୟବହାର କରିପାରିବା, କୋଇଲା। କ୍ୱେଶ୍ଚିନ୍ ନମ୍ବର 40, ଆଫସିକୋର ଅର୍ଥ କ'ଣ ପିଲାମାନେ କୁହ? କୁଣ୍ଡାଇ ଧରିବା। କ୍ୱେଶ୍ଚିନ୍ ନମ୍ବର 41, ଜଙ୍ଗଲ ଆଇନ କେବେ ପ୍ରଣୟନ କରାଯାଇଥିଲା କୁହ ପିଲାମାନେ? 1927 ମସିହାରେ ଜଙ୍ଗଲ ଆଇନ ପ୍ରଣୟନ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 42, ବନ୍ୟଜୀବ ସୁରକ୍ଷା ଆଇନ କେବେ ସଂଶୋଧିତ ହେଲା ପିଲାମାନେ? 1991 ମସିହାରେ। ସୁବର୍ଣ୍ଣ ମର୍କଟ କେଉଁଠାରେ ଦେଖାଯାଏ କୋ ପିଲାମାନେ? ଆସାମର ମାନସ ଉଦ୍ୟାନରେ ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 44, ରେଡ୍ ଡାଟା ବୁକ୍ ପୃଥିବୀର ସବୁ ଦେଶକୁ କେଉଁ ମସିହାରେ ଯୋଗାଇ ଦିଆଗଲା ପିଲାମାନେ? କେଉଁ ମସିହା କୋ ପିଲାମାନେ? 1966 ମସିହାରେ ଯୋଗାଇ ଦିଆଗଲା। ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁଠାରେ ଦେଖାଯାଏ ପିଲାମାନେ? ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ। କ୍ୱେଶ୍ଚିନ୍ ନମ୍ବର 46, ବିଭିନ୍ନ ଜାତିର ପିଲାମାନେ ଚିଠା କେଉଁ ପୁସ୍ତକରୁ ମିଳେ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? Red data book. Question number 47, ମହାବଳ ବାଘ ସଂରକ୍ଷଣ କେଉଁଠାରେ କରାଯାଇଛି ପିଲାମାନେ? କେଉଁଠାରେ କରାଯାଇଛି କୋ ପିଲାମାନେ? ସୁନ୍ଦରବନରେ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 48, ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ କିଏ ପିଲାମାନେ? ଶିମିଳିପାଳ। କ୍ୱେଶ୍ଚିନ୍ ନମ୍ବର 49, ଆସାମର କାଜିରଙ୍ଗା କେଉଁ ଜୀବ ପାଇଁ ପ୍ରସିଦ୍ଧ କୋ ପିଲାମାନେ? ଗଣ୍ଡା ପିଲାମାନେ, ଗଣ୍ଡା ପାଇଁ ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 50 ଦେଇଛି ପିଲାମାନେ, କେଉଁଟି ପୁନର୍ଚକ୍ରଣ ଅଯୋଗ୍ୟ ବର୍ଜ୍ୟବସ୍ତୁ ପିଲାମାନେ? କ'ଣ ପିଲାମାନେ? ପ୍ଲାଷ୍ଟିକ୍ ବୋତଲ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 51କୁ। ଗୁଜୁରାଟ ଭରତପୁରରେ କେଉଁ ଜୀବ ସଂରକ୍ଷଣ କରାଯାଇଛି ପିଲାମାନେ? କେଉଁ ଜୀବ କୋ ପିଲାମାନେ? ବାଘ। କ୍ୱେଶ୍ଚିନ୍ ନମ୍ବର 52, ଜୀବକୋଷ ଶତକଡ଼ା କେତେ ଭାଗ ଜଳ ଦରକାର ଆମକୁ ହେବ କୋ ପିଲାମାନେ? 80ରୁ 90 ଭାଗ। କ୍ୱେଶ୍ଚିନ୍ ନମ୍ବର 50, କ୍ୱେଶ୍ଚିନ୍ ପିଲାମାନେ, ଆମେ ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା ପିଲାମାନେ, ଏଥିରୁ ପିଲାମାନେ 50 ପିଲାମାନେ 60 କ୍ୱେଶ୍ଚିନ୍ ପ୍ଲସ୍ କରିବା ପିଲାମାନେ। ଓକେ, ତ ଏବେ କ୍ୱେଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରକାର ରକ୍ତ ଶୋଷା ମାଛି ଦ୍ୱାରା ବ୍ୟାପିଥାଏ ପିଲାମାନେ? ପ୍ଲେଗ୍ ପିଲାମାନେ। ପ୍ଲେଗ୍ ହେଉଛି ପିଲାମାନେ ଏକ ରକ୍ତ, ପ୍ଲେଗ୍ ଏକ ପ୍ରକାର ରକ୍ତ ଶୋଷା ମାଛି ଦ୍ୱାରା ବ୍ୟାପିଥାଏ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୀଜାଣୁ ଜନିତ ରୋଗ ପିଲାମାନେ? ବୀଜାଣୁ ଜନିତ ରୋଗ ହୋଇଯିବ ପିଲାମାନେ ପ୍ଲେଗ୍। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 3, ଏନ୍ ସାର୍ସ ଓ କୋଭିଡ-19 ଭୂତାଣୁର ନାମକରଣ କିଏ କରିଥିଲେ ପିଲାମାନେ? ICTV ପିଲାମାନେ ନାମକରଣ କରିଥିଲେ। ଆମେ କ୍ୱେଶ୍ଚିନ୍ ନମ୍ବର 4କୁ। ଲାଟିନ୍ ଶବ୍ଦ କରୋନାର ଅର୍ଥ କ'ଣ ପିଲାମାନେ? ଲାଟିନ୍ ଶବ୍ଦ ପିଲାମାନେ କରୋନାର ଅର୍ଥ କ'ଣ ହେବ ପିଲାମାନେ? କ'ଣ ହେଇଯିବ ପିଲାମାନେ? ମୁକୁଟ। କ୍ୱେଶ୍ଚିନ୍ ନମ୍ବର 5, ମାନବ କରୋନା ଭୂତାଣୁ ସମ୍ପର୍କରେ ପ୍ରଥମେ କେବେ ଅଧ୍ୟୟନ କରାଯାଇଥିଲା ପିଲାମାନେ? କେବେ ପିଲା? 1966 ମସିହାରେ। କ୍ୱେଶ୍ଚିନ୍ ନମ୍ବର 6, 2002 ମସିହାରେ ପ୍ରଥମ କରି ଚୀନ ହଂକଂ କରୋନା ଭୂତାଣୁ ଜନିତ କେଉଁ ବ୍ୟାଧି ଦେଖାଯାଇଥିଲା ପିଲାମାନେ? କେଉଁ ବିଧି କୁହ ପିଲାମାନେ? ସାର୍ସ। ଆମେ ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 7। କେବେ ସାଉଦି ଆରବରେ ମଧ୍ୟପ୍ରାଚୀର ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି ଦେଖା ଦେଇଥିଲା ପିଲାମାନେ? କେଉଁ ମସିହା କୁହ ପିଲାମାନେ? 2012 ମସିହାରେ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କୋଭିଡ଼-19 ରୋଗର ଅବ୍ୟକ୍ତ ଅବଧି ପ୍ରାୟ କେତେ ଦିନ ପିଲାମାନେ? କେତେ ଦିନ କୁହ ପିଲାମାନେ? 1ରୁ 14 ଦିନ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। କରୋନା ଭୂତାଣୁର ଅନୁବଂଶୀୟ ପଦାର୍ଥ ଏକ ପ୍ରକାର ଆର୍ଏନ୍ଏ ଦ୍ୱାରା ଗଠନ ହୋଇଥାଏ ପିଲାମାନେ। କ'ଣ ହେବ? କୁଣ୍ଡଳୀ ଯୁକ୍ତ। କ୍ୱେଶ୍ଚିନ୍ ନମ୍ବର 10। କରୋନା ଭୂତାଣୁ ପୋଷକ ଶରୀରର ସିଧାସଳଖ ଭୂତାଣୁ ପୁଷ୍ଟିସାର ସୃଷ୍ଟି କରିପାରେ, ଏଣୁ ଏହାର ଆର୍ଏନ୍ଏକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ ପାଇଁ? ପଜିଟିଭ୍ ସେନ୍ସ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଯିବା ଏବେ। ଆମେ ଏବେ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର 12କୁ। ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ବ୍ୟାପିବାର କ୍ଷମତାକୁ କ'ଣ କୁହାଯାଏ ପିଲାମାନେ? ଭୂତାଣୁର ପ୍ରଜନନ ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 13। କୋଭିଡ଼-19 ଭୂତାଣୁ ଜୀବନ ଚକ୍ରର କେଉଁ ସୋପାନରେ ଏହାର ଆର୍ଏନ୍ଏ ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବେ କୋଷ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିଥାଏ କୁହ ପିଲାମାନେ? ଅବ୍ୟକ୍ତ ଅବଧି। କ୍ୱେଶ୍ଚିନ୍ ନମ୍ବର 14। ମାତ୍ରାଧିକ ଭାବେ କୋଭିଡ଼-19 ଭୂତାଣୁର ସଂଖ୍ୟା ବୃଦ୍ଧି ପାଇଲେ ତାହା ପୋଷକ କୋଷକୁ ବିଦୀର୍ଣ୍ଣ କରେ। ଏହା ଭୂତାଣୁ ଜୀବାଣୁ ଚକ୍ରରେ କେଉଁ ସୋପାନ ପିଲାମାନେ? କେଉଁ ସୋପାନ କୁହ ପିଲାମାନେ? ମୁକ୍ତ ଅବସ୍ଥା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 15କୁ ଯିବା ପିଲାମାନେ। କେତେ କୁହ ପିଲାମାନେ? 15। 15 ଦେଇଛି ପିଲାମାନେ, କେଉଁ ସମୟ ମଧ୍ୟରେ କୋଭିଡ଼-19 ରୋଗୀର ରୋଗ ପ୍ରତିରୋଧ କ୍ଷମତା ଭାରାକ୍ରାନ୍ତ ହୁଏ ପିଲାମାନେ? ରୋଗ ପୁଷ୍ଟି ଅବଧି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 16। ନିମ୍ନୋକ୍ତ ମଧ୍ୟରେ କେଉଁଟି ଫୁସଫୁସ ନଷ୍ଟ ହେବା ସହ ସମ୍ପର୍କିତ ପିଲାମାନେ? ତ କ'ଣ ପିଲାମାନେ? Cytokine storm. Question number 17। କୋଭିଡ଼-19ର ପୌନପୁନିକ ସଂକ୍ରମଣରେ ବାଧା ଦେବା ପାଇଁ ଭାରତ ସରକାର ତରଫରୁ କେତୋଟି ଉପାୟକୁ ସାର୍ବଜନୀନ ଭାବେ ପାଳନ କରାଯାଉଛି ପିଲାମାନେ? କେତେ ଉପାୟ କୁହ ପିଲାମାନେ? 5। କ୍ୱେଶ୍ଚିନ୍ ନମ୍ବର 18। ଟୀକାକରଣ ଦ୍ୱାରା ବ୍ୟକ୍ତି ଶରୀରରେ କେଉଁ ରୋଗ ପ୍ରତିରୋଧ କ୍ଷମତା ସୃଷ୍ଟି ହୁଏ ପିଲାମାନେ? ଅର୍ଜିତ ପିଲାମାନେ। ଓକେ। କ୍ୱେଶ୍ଚିନ୍ ପିଲାମାନେ 19। ନିମ୍ନୋକ୍ତ ମଧ୍ୟରେ କେଉଁ କୋଭିଡ଼-19 ଟୀକାରେ କରୋନା ଭୂତାଣୁର ଆର୍ଏନ୍ଏକୁ ଆଡିନୋ ଭାଇରସର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଛି ପିଲାମାନେ? କୋଭିସିଲ୍ଡ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ରେ ଉତ୍ପାଦନ କରାଯାଇଛି ପିଲାମାନେ? କ'ଣ ପିଲାମାନେ? ଆଉ କୋଭ୍ୟାକ୍ସିନ୍କୁ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଆମେ ଯିବା 21। ବିଜ୍ଞାନାଗାରରେ ପ୍ରସ୍ତୁତ ଗୋଟିଏ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମ୍ରେ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼େ ପିଲାମାନେ? କେତୋଟି ସୋପାନ କୁହ ପିଲାମାନେ? 5। କ୍ୱେଶ୍ଚିନ୍ ନମ୍ବର 22। ଟୀକା ପ୍ରସ୍ତୁତିର କେଉଁ ସୋପାନଟି କେବଳ ବିଜ୍ଞାନାଗାରରେ ସୀମିତ କୁହ ପିଲାମାନେ? ପ୍ରାକ୍ ନିଦାନିକ ପରୀକ୍ଷଣ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 23କୁ। ଟୀକା ପ୍ରସ୍ତୁତିର ସମସ୍ତ ସୋପାନର ଫଳାଫଳ ସକାରାତ୍ମକ ଆସିଲେ ତାହାକୁ କେଉଁଥିରେ ପ୍ରକାଶ କରାଯାଏ ପିଲାମାନେ? କ'ଣ ପିଲାମାନେ? Peer journal. Question number 24। RT-PCR ପୁରା ନାମ କେଉଁଠି ପିଲାମାନେ? ତ reverse transcript polymerase chain reaction ପିଲାମାନେ, ଚେନ୍ ରିଆକ୍ସନ୍ ପିଲାମାନେ। ଓକେ, ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 25। କୋଭିଡ଼-19 ଲକ୍ଷଣ ପରିପ୍ରକାଶ କେତେ ଦିନ ମଧ୍ୟରେ RT-PCR ପରୀକ୍ଷା କରାଗଲେ ସଫଳତା ମିଳେ ପିଲାମାନେ? କୋ ପିଲାମାନେ? 7। ଆଉ କ୍ୱେଶ୍ଚିନ୍ ନମ୍ବର 26କୁ ଯିବା। 1980 ମସିହା ଠାରୁ ବିଶ୍ୱ ସଂସ୍ଥା ସଂଗଠନ ସାରା ପୃଥିବୀକୁ କେଉଁ ରୋଗମୁକ୍ତ ଘୋଷଣା କରିଛନ୍ତି କୋ ପିଲାମାନେ? ବସନ୍ତ। କ'ଣ ପିଲାମାନେ? ବସନ୍ତ। କ୍ୱେଶ୍ଚିନ୍ ନମ୍ବର 27। ଦେଖ ପିଲାମାନେ, କେବେ କରୋନା ଭୂତାଣୁ ପ୍ରଥମ କରି ଲୋକଲୋଚନକୁ ଆସିଥିଲା ପିଲାମାନେ? କେବେ କୋ ପିଲାମାନେ? 1959 ମସିହାରେ ପିଲାମାନେ ଲୋକଲୋଚନକୁ ଆସିଥିଲା। ଆମେ କ୍ୱେଶ୍ଚିନ୍ ନମ୍ବର 28କୁ। କରୋନା ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ କ'ଣ କୁହାଯାଏ ପିଲାମାନେ? ତ କ'ଣ କୁହାଯାଏ କୋ ପିଲାମାନେ? କ୍ୟାପସିଡ୍। କ୍ୱେଶ୍ଚିନ୍ ନମ୍ବର 29କୁ। କୋଭିଡ଼-19 ଭୂତାଣୁର ଜୀବନକାଳ କେତୋଟି ସୋପାନରେ ସମାପ୍ତ ହୋଇଥାଏ ପିଲାମାନେ? କେତୋଟି ସୋପାନରେ ସମାପ୍ତ ହୋଇଥାଏ କୋ ପିଲାମାନେ? 5। କ୍ୱେଶ୍ଚିନ୍ ନମ୍ବର 30। କୋଭିଡ଼-19 ଭୂତାଣୁ ସଂକ୍ରମଣ ପରେ ତାହାର କେଉଁ ଅବଧି ଅତିକ୍ରମ ହେବା ପରେ ରୋଗୀ ଶରୀରରେ ଲକ୍ଷଣ ଦେଖାଯାଏ ପିଲାମାନେ? ଅବ୍ୟକ୍ତ। ଆଜି କ୍ୱେଶ୍ଚିନ୍ ନମ୍ବର 31କୁ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି 1970 ଦଶକରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଉତ୍ପତ୍ତି ଲାଭ କରିଥିଲା କୋ ପିଲାମାନେ? HIV। Question number 32, COVID-19 ରୋଗ ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି କେତେ ଜଣଙ୍କୁ ବ୍ୟାପିପାରେ ପିଲାମାନେ? କେତେ ଜଣଙ୍କୁ ବ୍ୟାପିପାରେ କୋ ପିଲାମାନେ? 2.2 ଜଣଙ୍କୁ ବ୍ୟାପିପାରେ। କ୍ୱେଶ୍ଚିନ୍ ନମ୍ବର 30, କୋଭିଡ ସଙ୍ଗତ ଉପାୟ ଅନୁଯାୟୀ ଆମେ ପରସ୍ପର ଠାରୁ କେତେ ମିଟର ଦୂରତା ରଖିବା ଆବଶ୍ୟକ ପିଲାମାନେ? କେତେ ମିଟର କୋ ପିଲାମାନେ? 2 ମିଟର। କ୍ୱେଶ୍ଚିନ୍ ନମ୍ବର 34, ନିମ୍ନଲିଖିତ ମଧ୍ୟରେ କେଉଁଟି ପୃଥିବୀର ସର୍ବପ୍ରଥମ DNA ଆଧାରିତ ଆଧାରୀୟ କୋଭିଡ ଟୀକା ପିଲାମାନେ? ଜାଇକୋଭିଡ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 35, ବିଜ୍ଞାନାଗାରରେ ପ୍ରସ୍ତୁତ ଗୋଟିଏ ଟୀକାକୁ ସାର୍ବଜନୀନ କରିବା ପୂର୍ବରୁ ଅତି କମରେ କେତୋଟି ସୋପାନ ଅତିକ୍ରମ କରିବାକୁ ହେବ ପିଲାମାନେ? କେତୋଟି ସୋପାନ ପିଲାମାନେ? 5। କ୍ୱେଶ୍ଚିନ୍ ନମ୍ବର 36, କୋଭିଡ-19 ଭୂତାଣୁ ସଂକ୍ରମଣ ରୋକିବାରେ ଉତ୍ସର୍ଗୀକୃତ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ଭାରତ ସରକାର କେଉଁ ମାନ୍ୟତା ଦେଇଛନ୍ତି ପିଲାମାନେ? କେଉଁ ମାନ୍ୟତା ଦେଇଛନ୍ତି କୋ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 37, ତମ୍ବା ପଦାର୍ଥରେ କୋଭିଡ-19 ଭୂତାଣୁ ପ୍ରାୟ କେତେ ସମୟ ରହିପାରେ ପିଲାମାନେ? କେତେ ସମୟ ରହିପାରେ କୋ ପିଲାମାନେ? 2 ଦିନ। ଆମେ କ୍ୱେଶ୍ଚିନ୍ ନମ୍ବର 38କୁ ଯିବା ପିଲାମାନେ। ତାପରେ କ୍ୱେଶ୍ଚିନ୍ ପିଲାମାନେ, କରୋନା ଭୂତାଣୁ ଗୁଡ଼ିକର ଆକୃତି କି ପ୍ରକାର ହୋଇଥାଏ? କିପରି ହୋଇଥାଏ କୋ ପିଲାମାନେ? ଗୋଲାକାର। କ୍ୱେଶ୍ଚିନ୍ ନମ୍ବର 41, କେବେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଚିହ୍ନଟ କରାଯାଇଥିଲା ପିଲାମାନେ? ତ କେବେ କୋ ପିଲାମାନେ? 1981 ମସିହାରେ। କ୍ୱେଶ୍ଚିନ୍ ନମ୍ବର 42, ହଇଜା ରୋଗର ଉତ୍ପତ୍ତି କେଉଁଠାରେ ହୋଇଥିଲା ପିଲାମାନେ? ତ କେଉଁଠାରେ ହୋଇଥିଲା କୋ ପିଲାମାନେ? ଭାରତ। କ୍ୱେଶ୍ଚିନ୍ ନମ୍ବର 43, ୟର୍ସିନିଆ ପେଷ୍ଟିସ୍ କେଉଁ ରୋଗର କାରକ ଅଟେ ପିଲାମାନେ? କେଉଁ ରୋଗର କାରକ ଅଟେ କୋ ପିଲାମାନେ? ପ୍ଲେଗ୍। କ୍ୱେଶ୍ଚିନ୍ ନମ୍ବର 44, କେବେ କରୋନା ଭୂତାଣୁର ନାମକରଣ ହୋଇଥିଲା ପିଲାମାନେ? କେବେ ହୋଇଥିଲା କୋ ପିଲାମାନେ? 1966 ମସିହାରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 45, କୋଭିଡ-19 ରୋଗୀର ଅମ୍ଳଜାନ ସଂତୃପ୍ତି ସ୍ତର କେତେ ଶତାଂଶ ତଳକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ହୋଇଥାଏ ପିଲାମାନେ? ତ କ'ଣ ପିଲାମାନେ? 92% ତଳକୁ ଗଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କ୍ୱେଶ୍ଚିନ୍ ନମ୍ବର 46, ସ୍ୱାଇନ୍ ଫ୍ଲୁ କେଉଁ ଭୂତାଣୁର ଅନ୍ତର୍ଭୁକ୍ତ ହୋଇଥାଏ ପିଲାମାନେ? ସ୍ୱାଇନ୍ ଫ୍ଲୁ ପିଲାମାନେ, ତ କ'ଣ ହେଇଯିବ ପିଲାମାନେ? ଅପସନ୍ ଡି, ଇନଫ୍ଲୁଏଞ୍ଜା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 47, କେଉଁ ରୋଗ କଳା ମୃତ୍ୟୁର କାରଣ ଅଟେ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ପ୍ଲେଗ୍ ରୋଗ ପିଲାମାନେ କଳା ମୃତ୍ୟୁର କାରଣ ଅଟେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 48, କୋଭିଡ-19 ଭୂତାଣୁଟି କାର୍ଡବୋର୍ଡରେ ପ୍ରାୟ କେତେ ସମୟ ରହିପାରେ ପିଲାମାନେ? ତ କେତେ ସମୟ ରହିପାରେ କୋ ପିଲାମାନେ? 24 ଆୱାର୍ସ। ଓକେ ପିଲାମାନେ, 24 ଆୱାର୍ସ ପିଲାମାନେ ଆମ କାର୍ଡବୋର୍ଡରେ ରହିପାରେ। କ୍ୱେଶ୍ଚିନ୍ ନମ୍ବର 49, ନିମ୍ନଲିଖିତ ମଧ୍ୟରେ କେଉଁଟି କୋଭିଡ-19 ଭୂତାଣୁର ଚିହ୍ନଟ ପ୍ରକ୍ରିୟା ଅଟେ ପିଲାମାନେ? ତ କ'ଣ ପାଇଁ? ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍ ପିଲାମାନେ। ଆମେ ଯିବା ପିଲାମାନେ ଏବେ କ୍ୱେଶ୍ଚିନ୍ ନମ୍ବର 50କୁ। 50 ଅଛି ପିଲାମାନେ, ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରେ କେଉଁ କୋଭିଡ-19 ଟୀକା ଉତ୍ପାଦିତ ହେଉଛି ପିଲାମାନେ? ତ କ'ଣ ପାଇଁ? କୋଭିସିଲ୍ଡ। କ୍ୱେଶ୍ଚିନ୍ ନମ୍ବର 51, ରୋଗୀର ବାହ୍ୟ ପରିପ୍ରକାଶକୁ ସେହି ରୋଗର କ'ଣ କୁହାଯାଏ ପିଲାମାନେ? ତ ସେଇ ରୋଗର କ'ଣ କୁହାଯାଏ ପିଲାମାନେ? ଲକ୍ଷଣ କୁହାଯାଇଥାଏ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 52କୁ। କେଉଁ କୋଭିଡ-19 ଟୀକା ଆମ ଦେଶ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକା ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? କୋଭ୍ୟାକ୍ସିନ୍। ଆମେ ଯିବା 53, ବିସ୍ତାରିତ ପରୀକ୍ଷଣ ସୋପାନଟି ସାଧାରଣତଃ ଟୀକା ପ୍ରସ୍ତୁତ କେଉଁ ସୋପାନ ଅଟେ ପିଲାମାନେ? ତ କେଉଁ ସୋପାନ ଅଟେ କୋ ପିଲାମାନେ? ଥାର୍ଡ। ଏଇ ଯେ କ୍ୱେଶ୍ଚିନ୍ ନମ୍ବର 54କୁ। କୋଭିଡ-19 ଭୂତାଣୁ ସାଧାରଣତଃ କେତେ ସମୟ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ବଜାୟ ରଖିଥାଏ ପିଲାମାନେ? ତ କ'ଣ ହେବ ପିଲାମାନେ? ଅପସନ୍ ସି, 2 ଘଣ୍ଟା ପିଲାମାନେ 9 ଦିନ। ତ ଦେଖ ପିଲାମାନେ, 500 କ୍ୱେଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ ପିଲାମାନେ। ଏଇଟା ହେଉଛି ପିଲାମାନେ ପାର୍ଟ 1 ଭିଡ଼ିଓ ପିଲାମାନେ। ଓକେ, ତ ଦେଖ ପିଲାମାନେ, ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ପିଲାମାନେ। ଓକେ।